ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ତ ଆରମ୍ଭ କରିବା। ଭକ୍ତମାନେ ଉପସ୍ଥିତ ଅଛନ୍ତି, କାରଣ ଯେହେତୁ ପବିତ୍ର ଉତ୍ପନ୍ନ ଏକାଦଶୀ, ସମସ୍ତଙ୍କର ମହାଦୀପ ଦର୍ଶନ କରିବାର ଆଗ୍ରହ ଏବେ ସନ୍ଧ୍ୟା ପ୍ରହରୁ ଆସି ଉପସ୍ଥିତ ଅଛନ୍ତି। କେତେବେଳେ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରିବୁ। ସେଇ ଭକ୍ତମାନଙ୍କୁ ଏକାଦଶୀର ବ୍ରତ କଥା, ଭକ୍ତିର କଥା, ଅନୁଭୂତିର କଥା ସମସ୍ତ ପ୍ରକାଶ କରିବେ। ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଭକ୍ତମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ସୌମିତ୍ରୀ ପରିଡ଼ା। ମୁଁ ଆସିଛି, ଭୁବନେଶ୍ୱରରେ ରୁହେ, କିନ୍ତୁ ଆମ ଘର ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଧୁମପୁର ଗ୍ରାମରେ।
ହଉ, ଆଜି ଗୋଟେ ଭଲ ଦିନରେ ଆସିଛନ୍ତି ପୁରୀ କି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଜାଣିଛନ୍ତି ନା ନାଇଁ ମୁଁ ଜାଣିନି, ଆଜି କ'ଣ?
ଆଜି ଉତ୍ପନ୍ନ ଏକାଦଶୀ। ମୁଁ ପ୍ରତି ଏକାଦଶୀରେ ଆସେ, କୃଷ୍ଣ ପକ୍ଷ ଏକାଦଶୀ, ଶୁକ୍ଳ ପକ୍ଷ ଏକାଦଶୀ, ସବୁ ଏକାଦଶୀରେ ମୁଁ ଭଗବାନ ମୋତେ ଡାକନ୍ତି, ମୁଁ ଆସେ ଦର୍ଶନ କରିବା।
ଆଉ ତାହେଲେ ଆପଣ ଜାଣି ଏକାଦଶୀ ସମ୍ପର୍କରେ ଜାଣିଛନ୍ତି। ଆଉ କିନ୍ତୁ ଏଇ ଯୋଉ ସବୁ ଏକାଦଶୀ କରନ୍ତି, ଇଏ ଉତ୍ପନ୍ନ ଏକାଦଶୀ, ଏ ଏକାଦଶୀ ଦ୍ୱାରା କ'ଣ ପୁଣ୍ୟ ଫଳ ମିଳିଥାଏ?
ନାଇଁ, ଆଜି ମୁଁ ଯେତିକି ଜାଣିଛି ଯେ ଆଜି ଏକାଦଶୀଙ୍କର ଉତ୍ପନ୍ନ ବୋଲିକିରି ଜାଣିଛି, କିନ୍ତୁ ମୁଁ ତ କରେ, ସବୁ ଏକାଦଶୀ କରେ। ଏକାଦଶୀ କରିବା ଦ୍ୱାରା ମାନେ ଭଲ ଫଳ ମିଳିଥାଏ ବୋଲି କହନ୍ତି।
କ'ଣ ମିଳୁ ନ ମିଳୁ ଏକାଦଶୀ ମୁଁ କରିବି, ଏଇଟା ହିଁ ଭଲ କଥା। ଆଜିର ଏକାଦଶୀ କରିବା ଦ୍ୱାରା ସହସ୍ର ଗୋଦାନର ପୁଣ୍ୟ ଫଳ ମିଳିଥାଏ ଏବଂ ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳ ମିଳିଥାଏ। ସବୁକିଛି ଆଜି, କାରଣ ଏକାଦଶୀର ଉତ୍ପନ୍ନ ସୃଷ୍ଟି ଆଜି। ହଉ, ଅନୁଭୂତିଟି କ'ଣ କହିବେ କାର୍ଯ୍ୟକ୍ରମରେ କୁହନ୍ତୁ।
ପ୍ରଥମେ କହୁଛି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଏତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ମୁଁ ଜଗନ୍ନାଥ କ'ଣ ଏପର୍ଯ୍ୟନ୍ତ ବି ମୁଁ ତ ଜାଣିନି, କିନ୍ତୁ ମୁଁ ଯେତେବେଳେ ଛୋଟଟେ ଥିଲି, ଚତୁର୍ଥ ପଞ୍ଚମରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଯାଇଛି ସନ୍ଧ୍ୟା ସମୟ ମୁଁ ଯାଇଥିଲି ଟିକେ ଆମ ଗାଁର ଶେଷ ମୁଣ୍ଡରେ ଗୋଟେ ପୋଖରୀ ଭଳିଆ, ମାନେ ପୋଲ ଭଳିଆ ଅଛି, ମୁଁ ଯାଇଥିଲି। ସେଇଠି କ'ଣ ହେଇଛି, ଛୋଟ ପିଲା ତ ମୁଣ୍ଡରେ ବୁଦ୍ଧି ନାହିଁ, ସେ ମଝିରେ ଗୋଟେ ଏମିତି ଖାଲ ଭଳିଆ ହେଇଥିଲା ସେ ପୋଲର। ମୁଁ ଭାବିଲି କ'ଣ ଶୁଖିଲା ଦଳଟା ପକେଇଦେଲେ ସେ ଏପଟରୁ ଯାଇ ସେପଟରେ ବାହାରିବ ହେଲା। ମୁଁ ସେଇଠୁ ତାପରେ କ'ଣ ହେଲା, ଯେତେବେଳେ ପକେଇ ଦେଇଛି ସେ ବାହାରିଲାନି, ସେ ମଝିରେ ତା ଭଉଁରୀରେ ଖେଳୁଛି। ମୁଁ କ'ଣ କଲି, ନଇଁକିରି ଦେଖୁଥିଲି। ନଇଁକି ଦେଖିଲା ଭିତରେ ମୋତେ ଲାଗିଲା ମୋତେ କିଏ ଗୋଟେ ପେଲି ଦେଲା ଭଳିଆ, ମୁଁ ପଡ଼ିଗଲି। ପଡ଼ିଲା ପରେ ସେ ଭଉଁରୀରେ ବୁଲି ବୁଲିକି ପିଠି ପିଠି ଆଞ୍ଚୁଡ଼ି ଆଞ୍ଚୁଡ଼ି ହେଇଗଲା। ତାପରେ ଯାଇକି ବହୁତ ବାଟରେ ବାହାରିଲି। ମୋ ଭଉଣୀ 2 ଜଣ ଥିଲେ, ଦେଖିଲେ ଯେ ଇଏ କୁଆଡ଼େ ଗଲା, କୁଆଡ଼େ ନାହିଁ ଏଠି, କୁଆଡ଼େ ଗଲା। ତାପରେ ଦେଖିଲା ବହୁତ ବାଟ ପଳେଇଲିଣି, ମୋ ଚୁଟିଟା ଏମିତି ଭାସୁଛି ଇଏରେ। ମୋତେ ତାପରେ ଗୋଟେ ଭାଇ ଜଣେ ଥିଲେ, ମୋତେ ତାପରେ ଉଦ୍ଧାର କଲେ। ମାନେ ସେତେବେଳକୁ ମୁଁ ପେଟେ ପାଣି ପିଇଗଲିଣି ଭଗବାନଙ୍କ ଦ୍ୱାରା। ସେତେବେଳେ ସେଇଟା ମୁଁ ମାନେ ବଞ୍ଚିଛି ତାଙ୍କ ଯୋଗୁଁ, ମୁଁ ଏବେ ଅନୁଭବ କରୁଛି। ଆଉ ଏବେ
ଭଗବାନଙ୍କ ପାଇଁ ବଞ୍ଚିଛନ୍ତି, ଅନୁଭବ କରୁଛନ୍ତି ନା ବାସ୍ତବ?
ନା, ଏଇଟା ବାସ୍ତବ କଥା, କିନ୍ତୁ ମୁଁ ଏବେ ଅନୁଭବ କରୁଛି ମୋତେ ଭଗବାନ ସେତେବେଳେ ଏତେ ବଡ଼ ବିପଦରୁ ମୋତେ ଉଦ୍ଧାର କରିଛନ୍ତି। ଏବେ ପ୍ରତି ମୁହୂର୍ତ୍ତରେ ମୁଁ ଯେତେବେଳେ ତାଙ୍କୁ ଅନୁଭବ କରୁଛି, ମୁଁ ଭାବୁଛି ମୁଁ ତ ସେତେବେଳେ ମରିଯାଇଥିଲେ ମରିଯାଇଥାନ୍ତି, କିନ୍ତୁ ଆଜି ଯଦି ମୁଁ ଜୀବନ ନେଇକରି ମୁଁ ଆଜି ବଞ୍ଚିଛି, କିନ୍ତୁ କେବଳ ତାଙ୍କରି ପାଇଁ ହିଁ ମୁଁ ବଞ୍ଚିଛି। ଆଉ ଏବେ ମେ 21 ତାରିଖ ରାତି 10:30 ହେବ, ମୁଁ ବସି ଅଟା ଚକଟୁଛି। ସେତେବେଳେ କ'ଣ ହେଲା, ମୁଁ ଆଲମଣ୍ଡ 2ଟା ପକେଇଥିଲି, ସେଇଟା ମନେ ନଥିଲା ଦିନବେଳା ଖାଇବାକୁ, ମୁଁ ସେଇଟା ପାଟିରେ ପକେଇ ଦେଇ ଅଟାଟା ଚକଟୁଛି। ହଠାତ୍ ମୋ ତଣ୍ଟିରେ ଲାଖିଗଲା। ମୁଁ ଯେଉଁ ଜାଗାରେ ବସିକିରି ମାନେ ଅଟାଟା ଚକଟୁଥିଲି, ସେ ସାମ୍ନାରେ ମୋର ଠାକୁର ଘର, ଜଗନ୍ନାଥଙ୍କର ଆଖି 2ଟା ଖାଲି ମୋତେ ଦେଖାଯାଉଛି ଅଳ୍ପ ଫାଙ୍କ, ଯେଉଁ ଠାକୁର ଘର ଫାଙ୍କରେ। ମୁଁ ସେଇଠୁ ଦେଖିଦେଇକିରି ମୁଁ ଆଉ ମାନେ ଏତେ ମାନେ ପଳେଇ ନିଶ୍ୱାସଟା ଆଉ ଲେଉଟୁନି ଟୋଟାଲି। ହେ ଜଗନ୍ନାଥ, ମୁଁ ଡାକିବି ବୋଲି ବି ସେତକ ବି ଡାକି ପାରୁନି, ବହୁତ କଷ୍ଟ। ମାନେ ମୁଁ ଭାବିଲି ସତ କଥା, ମଣିଷର ଯେଉଁ ଶେଷ ମାନେ ଯେଉଁ କହନ୍ତି ଯେଉଁ ହେକା ନିଅନ୍ତି ମରିଯାଆନ୍ତି, ମୁଁ ଭାବିଲି ମୁଁ ବୋଧେ ଆଜି ଚାଲିଯିବି ଏଇଠି। ଘରେ କେହି ନାହାନ୍ତି, ପୁଅ ତାର କବାଟ ଦେଇକିରି ଘର ଭିତରେ ରହିଛି। କ'ଣ କଲି, ଅଟା ଚକଟିଆ ଯେଉଁ ପାଣି ଥିଲା ସେଇଥିରୁ ଢୋକେ ପିଇଦେଲି, ପାଣି ବି ଯାଉନି। କ'ଣ କରିବି, ହେ ଜଗନ୍ନାଥ, ହେ ପ୍ରଭୁ ଡାକିଲା ବେଳକୁ ଭାରି କଷ୍ଟରେ 5 ମିନିଟ୍ ଖଣ୍ଡେ ସେମିତିରେ ବହୁତ କଷ୍ଟ ହେଲା ପରେ ଜଗନ୍ନାଥ ବାଟରେ କିନ୍ତୁ ଆସିଲେ। ଆସିଲା ପରେ ମୁଁ ଧୀରେ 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 ଖସିଲା ନିଶ୍ୱାସଟି, ମାନେ ତାପରେ ଆସିଲା ନିଶ୍ୱାସ ନେଲି, ପ୍ରଭୁଙ୍କୁ ଡାକିଲେ, ଆଖିରୁ ଧାର ଧାର ହେଇକି ଲୁହ ଗଡ଼ିଗଲା। ପ୍ରଭୁ ମୋତେ ଆଜି ବି ବଞ୍ଚେଇଦେଲେ, ପିଲାଦିନରେ ବଞ୍ଚେଇଥିଲେ, ଅମରନାଥ ଯାଇଥିଲି ବଞ୍ଚେଇଥିଲେ, ପୁଣି ଆଜି ବି ବଞ୍ଚେଇଦେଲେ। ତେଣୁ ମୁଁ ଆଜି ଅନୁଭବ କରେ ମୋର ପ୍ରତିଟି କାର୍ଯ୍ୟ, ପ୍ରତିଟି କଥା, ସବୁ କଥାରେ ମୁଁ ଜଗନ୍ନାଥ ପ୍ରଭୁ ତମ ଯୋଗୁଁ ହିଁ ମୁଁ ଆଜି ବଞ୍ଚିଛି, ସବୁ କାର୍ଯ୍ୟ ହେଉଛି ତମ ଯୋଗୁଁ ହିଁ ହେଉଛି।
ପ୍ରକୃତରେ ମହାପ୍ରଭୁ ଆପଣଙ୍କ ପାଖେ ପାଖେ ଆପଣଙ୍କୁ ସୁରକ୍ଷା ଦେବାରେ ରହିଛନ୍ତି ଜୀବନ ଦି ଦି ଥର, ତିନି ଥର ଜୀବନ ଆପଣଙ୍କୁ ମହାପ୍ରଭୁ ରଖିଛନ୍ତି।
ତିନି ଥର ଭାଇ,
ସିଏ ବଡ଼ ଅନୁଭୂତି, ବଡ଼ କୃପା ଆପଣଙ୍କ ପାଇଁ। ଆପଣ ଘରେ ରହି
ଶୁଣନ୍ତୁ ଭାଇ, ଆଜି ଜୀବନରେ ମୁଁ ଆଜି ଯାହା ବି କରୁଛି, ମାନେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ ବା ଯୋଉଟା ହଉନଥିବା କାର୍ଯ୍ୟକୁ କରେଇବା।
କୋଉଠୁ କେମିତି କ'ଣ ହେଉଛି, ସେ ଜୀବନ ଚାଲିଛି, ସଂସାର ଚଳୁଛି, ସେଇଟା କେବଳ ମୁଁ ତାଙ୍କୁ ହିଁ ଛାଡ଼ିଦେଇ, ପ୍ରଭୁ ତମେ ହିଁ ବୁଝିବ, ଆଣିଛ ସଂସାରକୁ, ମୋ ସଂସାରକୁ ତମେ ହିଁ ବୁଝିବ।
ସାରା ସଂସାରର ମାଲିକ ହେଉଛନ୍ତି ସିଏ, ସିଏ ହିଁ ଚଲାଉଛନ୍ତି। ଏ କଥା ଯେତେବେଳେ ଆପଣ ସ୍ୱୀକାର କରିଯାଇଛନ୍ତି, ଆଉ କିଛି ଆବଶ୍ୟକତା ନାହିଁ, ସଂସାର ଆପେ ଆପେ ଚାଲିବ। ଆପଣ ଘରେ ରହି ଜଗନ୍ନାଥଙ୍କ ପ୍ରତି ଏମିତି ଭାବରେ ଭାବରେ ଭାବ ବିହ୍ୱଳ ହୋଇ ହୁଅନ୍ତି ଜୟ ଜଗନ୍ନାଥ ଟିଭିରେ?
ଶୁଣନ୍ତୁ, ମୁଁ ନା ଯେତେବେଳେ ମୁଁ ପ୍ରତି ଏକାଦଶୀରେ ଭଗବାନଙ୍କ ଦ୍ୱାରୁ ଆସେ, ଡାକନ୍ତି ମୋତେ। ଆଉ ମୋତେ ଯେତେବେଳେ ମୁଁ ଧରନ୍ତୁ ନ ଆସିପାରିବି, କୌଣସି ଅସୁବିଧା ଅବଶ୍ୟ, ମୋତେ ଲାଗେ ଯେମିତି ଆମର ମୋବାଇଲରୁ ବ୍ୟାଟେରୀ ଚାର୍ଜ ସରିଗଲେ ଯେମିତି ମୋବାଇଲ ବନ୍ଦ ହେଇଯିବ, ମୋତେ କେମିତି ଅସ୍ତବ୍ୟସ୍ତ, କେମିତି ଗୋଟେ ମନ ବିବ୍ରତ, ବ୍ୟସ୍ତ ବିବ୍ରତ ଲାଗେ। ମୁଁ ଏଇଠିକି ଆସିଲା ପରେ ପୁଣି ଯେମିତି ଫ୍ରି ହେବା କଥା, ଯେମିତି ପୁରା ମାନେ ମନ ଖୁସି, ସବୁ ଶାନ୍ତି, ମାନେ ନ ଆସିଲେ ଅଶାନ୍ତି।
ସବୁବେଳେ ତ ଆସିପାରିବେନି ନା, କାମ ଦୂରରେ ଅଛନ୍ତି, କାମ ଦାମ ରହିଛି, ସଂସାର କରିଛନ୍ତି, ଆସିପାରିବେନି। ମୁଁ କହୁଛି ଯେତେବେଳେ ନ ଆସ, ଏକାଦଶୀକି ଆସୁଛନ୍ତି ଭଲ କଥା, ଯେତେବେଳେ ନ ଆସିପାରୁଛନ୍ତି ସେତେବେଳେ ଜୟ ଜଗନ୍ନାଥ ଟିଭିରେ ଏ ଭାବଟା ଆସୁଛି?
ସବୁବେଳେ ମୁଁ ଜଗନ୍ନାଥ ଟିଭି ସବୁବେଳେ ଆମେ ଲାଗିଥାଏ, ମୁଁ ଦେଖୁଥାଏ। ଆଉ ଯେତେବେଳେ ଗୋଟେ ଗୋଟେ ଭକ୍ତଙ୍କର ଗୋଟେ ଗୋଟେ ଅନୁଭୂତି କହନ୍ତି, ମୋ ଆଖିରୁ ଧୀରେ ମାନେ ଧାର ଧାର କି ଲୁହ ଝଡ଼ି ପଡ଼େ, ଏତେ ମାନେ ଲାଗେ। ତାପରେ ତାଙ୍କ ଆଖିକୁ ତ ଦେଖିଦେଲେ ଆଖିରୁ ତ ସେମିତିରେ ଲୁହ ବାହାରି ପଡ଼େ, ମାନେ ଏତେ ଅନୁଭବ ମୁଁ କରେ ତାଙ୍କୁ। ବଡ଼ଦାଣ୍ଡରେ ଥାଇ କହୁଛି।
ନିଶ୍ଚିତ ଭାବରେ ଏଇ ଭାବ, ଏଇ ଅନୁଭବ ଆପଣଙ୍କର ପ୍ରଭୁଙ୍କ ସହିତ ରହୁ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ଆମେ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ ଟିଭିର ମାଧ୍ୟମରେ ଆପଣ ମଧ୍ୟ ଲକ୍ଷ୍ମୀ ପୁରାଣ ପଢ଼ିବେ, ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ଅପେକ୍ଷାରତ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ସମସ୍ତଙ୍କର ବିଚାରାଧାରା, ସମସ୍ତଙ୍କ ବିଶ୍ୱାସ ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବନଲତା ଜେନା, ଫୁଲନଖରା, ରାୟପୁର, କଟକରୁ ମୁଁ ଆସିଅଛି। ଭୁବନେଶ୍ୱରରେ ଅଛି।
ହଉ, ଭୁବନେଶ୍ୱରରେ ରହୁଛନ୍ତି, ରହିବାକୁ ଯୋଉଠି ପଡ଼ିବ ସେଠି ରହିବେ, କିନ୍ତୁ ପ୍ରଭୁ ସବୁଠି ଅଛନ୍ତି। ନଖରାରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ପୁରୀରେ ଅଛନ୍ତି, ଆପଣଙ୍କ ମନ ହୃଦୟରେ ଅଛନ୍ତି। ଏ କଥା ଅନୁଭବ ହେଇଛି?
ସବୁବେଳେ ସବୁ ମୁହୂର୍ତ୍ତରେ ଅନୁଭବ ହୁଏ ପ୍ରଭୁ ଅଛନ୍ତି ବୋଲିକି। କାହିଁକିନା ଯେମିତି ପାଖେଇ ଆସିବ ଏକାଦଶୀକି ଆମେ ଆସିବୁ, 2-4 ଦିନ ଯାଇଥିବ, କ୍ୟାଲେଣ୍ଡର ଖାଲି ଲେଉଟଉଥିବୁ, ଟିଭିରେ ଶୁଣୁଥିବୁ, ସେ ପୁଣି ଆଜି ମୁଁ ଭାବିବି ନାଇଁ ଆଜି ଦେହଟା ଭଲ ଲାଗୁନି, ସେ ସକାଳ ହେଲା ବେଳକୁ ସେ ପୁଣି କେଉଁ ବାଟେ କେମିତି ପୁଣି ତା ପାଖକୁ ଆସିବା ପାଇଁ ଆମେ ବିକଳ ହେଇକି ପଳେଇ ଆସୁ।
ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ପ୍ରଭୁ ସେମାନଙ୍କୁ ସ୍ୱଚକ୍ଷୁରେ ଡାକିଥାନ୍ତି, ଦେଖିଥାନ୍ତି। ହଉ, ଏକାଦଶୀ ଉତ୍ପନ୍ନ ଏକାଦଶୀ ଆଜି, କୁହନ୍ତୁ ଅନୁଭୂତି ଟିକେ। କିନ୍ତୁ ସବୁ ଏକାଦଶୀ ଆସନ୍ତି, ଅନୁଭୂତି କହିନଥିବେ, ଆଜି କିନ୍ତୁ ମହାପ୍ରଭୁଙ୍କର ସୁଯୋଗ ଦେଇଛନ୍ତି, କୁହନ୍ତୁ ଅନୁଭୂତି।
ହଁ, 2019 ମସିହା ମୋ ଭାଉଜକୁ ସାପ କାମୁଡ଼ିଥିଲା, ଘରେ ଶୋଇଥିଲା, ରାତିରେ ତାକୁ ସାପ କାମୁଡ଼ିଛି। ମୁଁ ତ ବାହା ହେଇଯାଇଛି, ବାହାରେ ଅଛି। ରାତିରେ ଖବର ଆସିଲା ଯେ ଭାଉଜକୁ ସାପ କାମୁଡ଼ିଛି। ମୁଁ କହିଲି କ'ଣ ସାପ କାମୁଡ଼ିଛି ବୋଧେ, ଭଲ କ'ଣ ହେଇଯିବ, ମେଡ଼ିକାଲ ଆଣିଛନ୍ତି। ମୁଁ ସେଇଠୁ ଦେଖେ, ମୁଁ ସେତେବେଳେ ଅମରନାଥ ସେଇ ବର୍ଷ ଯାଇଥିଲି 19 ମସିହାରେ, ଫେରିଥାଏ। ମୁଁ ଦେଖିବାକୁ ଗଲି, ଶ୍ରାବଣ ମାସ ହେଇଥାଏ ଚାଲିଥାଏ, ମୁଁ ଯାଇଥିଲି ଦେଖିବାକୁ। ଦେଖିଲା ବେଳକୁ ତାକୁ ବୋଡ଼ା ସାପ କାମୁଡ଼ିଛି, ତା ହାତ ଫାତ ଫୁଲିଗଲାଣି, ପରିସ୍ରା ବନ୍ଦ ହେଇଗଲାଣି, ଡକ୍ଟର ତାକୁ ପକେଇ ଦେଇଛନ୍ତି। ସନ୍ଧ୍ୟାବେଳକୁ ଆଇସିୟୁରେ ନେଇଛନ୍ତି। ତାପରେ ଦିନେ 2 ଦିନ ବାଦ ଡକ୍ଟର କହିଲେ ଆଙ୍କ କଥା ଆଉ ନୁହଁ, ପରିସ୍ରା ବନ୍ଦ ହେଇଗଲାଣି, ତମେ ଠାକୁରଙ୍କୁ ଡାକ, ଏମିତି କହିଲେ। ଆମେ ସମସ୍ତେ କାନ୍ଦ, ତାର ଛୋଟ ଛୋଟ ଛୁଆ ଦୁଇଟା, ସେତେବେଳକୁ ତା ବଡ଼ ଝିଅକୁ 12-14 ବର୍ଷ ହେଇଥିଲା, ପୁଅଟା ସାନ 6-7 ବର୍ଷର। ତାପରେ ଏମିତି ମୁଁ ତା ପାଖରେ ଟ୍ରିଟମେଣ୍ଟ, ମୁଁ ତା ନଣନ୍ଦ ତ ଗୋଟିଏ ନଣନ୍ଦ, ମୁଁ ପାଖରେ ଯାଇ ତା ପାଖରେ ଥିଲି। ମୁଁ କହିଲି ପ୍ରଭୁ, ମୁଁ ତ ଟିକେ ସେତେବେଳୁ ବି ଠାକୁରଙ୍କର ଆଶ୍ରିତ ଥିଲି, ଜଗନ୍ନାଥଙ୍କ ଆଶ୍ରିତ ଥିଲି ମୁଁ। ତାପରେ ମୁଁ ତା ପାଖରେ ଏମିତି ବସି ମୁଁ ଠାକୁରଙ୍କୁ ଡାକେ, କିଛି ହେବନି। ତାପରେ ମୋତେ କିଏ କହିଲା ଭଳିଆ ଆମେ ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏସ୍ସିବିରେ ତାକୁ ଭର୍ତ୍ତି କରିଥିଲୁ, ସାଙ୍ଗେ ସାଙ୍ଗେ ଆପୋଲୋ ହସ୍ପିଟାଲକୁ ନେଇ ଆସିଲୁ। ସେଠୁ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ ସାର୍ କହିଲେ, ଟେଷ୍ଟ ଫେଷ୍ଟ କଲା ପରେ କହିଲେ ଏଇ ଯେଉଁ ବର୍ତ୍ତମାନ ତୁମ ପେସେଣ୍ଟର ଯାହା ହେଇଛି 30% ମାନେ ଏଇଭଳି ପେସେଣ୍ଟ ଆସନ୍ତି। ସେତେବେଳକୁ ମୋ ଭାଇକି ମୁଁ ଜଣେଇ ନଥାଏ, ନିଜେ ସାଇନ୍ କରିକି ତାକୁ ଆଡ଼ମିସନ୍ କରିଦେଲି। ସେଇ ପ୍ରଭୁଙ୍କ ପାଖରେ ମୁଁ ତାକୁ ପାଣି ଛଡ଼େଇ ଦେଲି, ପ୍ରଭୁ ତୁ ହିଁ ଭରସା। କାହିଁକିନା ସିଏ ବାପା ମାଆଙ୍କର ବହୁତ ସେବା କରେ, ଘରର ମନ କଥା ସିଏ ବୁଝେ। ତା ପାଇଁ କାନ୍ଦ ଖାଲି ମାଡ଼ୁଥାଏ, ଠାକୁରଙ୍କୁ ଡାକୁଥାଏ, ସେ ଚକା ଚକା ଆଖି ନୟନ ଖାଲି ଦେଖାଯାଉଥାଏ। ମୁଁ ମୋର ପ୍ରତିବର୍ଷ ଆନିଭର୍ସରୀରେ ପ୍ରଭୁଙ୍କ ପାଖକୁ ଆସେ, ତା ମଝିରେ ତ ଯେତେବେଳେ ଆସେ, ଆମେ ଗୋଟେ ସେବା ଦଳରେ ରହିଛୁ, ପ୍ରାୟ ମୁଁ ପ୍ରଭୁଙ୍କ ପାଖରେ ଆଶ୍ରିତ ପୁରା, ଠାକୁର ପୁରା ମୋ ପାଖରେ ଯେମିତି ଅଛନ୍ତି ଯେମିତି ମୋତେ ଲାଗିଲା। ଆଉ ସେ ଯାହା ହଉ ପ୍ରଭୁଙ୍କ କୃପାରୁ ଡାଇଲିସିସ୍ ହେଲା, ମୋ ମାଧ୍ୟମରେ ସେ ରହିଲା, ଡାଇଲିସିସ୍ ହେଲା 3 ମାସ 4 ମାସ ପରେ ସେ ଯାଇକିରି ଡାଇଲିସିସ୍ ହେଲା ପରେ ତାର ପରିସ୍ରା ହେଲା, ନର୍ମାଲକୁ ଆସିଲା। ସେଇ ଦିନଠାରୁ ସେ ଭାଉଜ ବି ମୋତେ କହେ, ମୁଁ ଏଇ ଅପା ଯୋଗୁଁ ମୁଁ ଭଲ ହେଇକିରି ଆସିଛି। ଆଜି ଯାଏଁ ବି ସେ ମୋତେ ମାନେ। ଆଉ ମୁଁ ପ୍ରଭୁଙ୍କ ପାଖରେ ହାତ ଟେକି ଦେଇଥିଲି, ପ୍ରଭୁ ତୁ ରକ୍ଷା କର। ପ୍ରଭୁ ସେଇ ଗୁହାରି ଶୁଣିଛନ୍ତି, ସିଏ ବି ରକ୍ଷା କରିଛନ୍ତି, ମୋ ଗୁହାରି ଶୁଣିଛନ୍ତି ପ୍ରଭୁ। ତା ଘରର ତା ପିଲାମାନଙ୍କୁ ଅନ୍ୟାୟ କରି ସେ ରଖିଛନ୍ତି ତାକୁ ଆଜି।
ପ୍ରକୃତରେ ଅନ୍ୟ ପାଇଁ କି ପ୍ରଭୁଙ୍କୁ ଡାକିବା ନିଶ୍ଚିତ ଭାବରେ ଅନ୍ୟ ତ ନୁହେଁ, ପର ନୁହେଁ, ସମସ୍ତେ ନିଜର ଭାବ ରହିବା ଦରକାର। ପୁଣି ଭାଉଜ ନଣନ୍ଦ ସମ୍ପର୍କ, ପୁଣି ବାପା ମାଙ୍କର ସିଏ ସେବା କରୁଛନ୍ତି, ଏ ଭାବନା ଆପଣ ନିଜେ କହୁଛନ୍ତି, ସ୍ୱୀକାର କରୁଛନ୍ତି।
ସେ ତ କାହାର ଅନିଷ୍ଟ କରିନି, କାହିଁ ତାକୁ ଠାକୁର ଏଡ଼େ ବଡ଼ ଦଣ୍ଡ ଦେଇଛନ୍ତି?
ଭାଉଜଙ୍କ ପାଖରୁ ଆପଣ ଜଗନ୍ନାଥଙ୍କୁ ପାଇଲେ ବା ବିଶ୍ୱାସ ବଢିଗଲା, ତା ପୂର୍ବରୁ ବିଶ୍ୱାସ ଥିଲା, କିନ୍ତୁ ଦେଖୁଥିଲେ ପ୍ରଭୁ ପ୍ରକୃତରେ ଦୟା କରୁଛନ୍ତି କି ନାହିଁ। ଏ ତ ଭାଉଜଙ୍କ କ୍ଷେତ୍ରରେ, ନିଜ କ୍ଷେତ୍ରରେ ପ୍ରଭୁଙ୍କୁ କେବେ ଡାକିଛନ୍ତି?
ବହୁତ ଡାକିଛି, ବହୁତ ବି ପାଇଛି ଅନୁଭୂତି, ପାଦେ ପାଦେ କରି ପାଇଛି। ଆଉ ଏବେ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମାକୁ ଏ ଯେଉଁ ମୋ ପ୍ରଥମରୁ ଯିଏ ଗଲା ମୋ ସାଙ୍ଗ ସିଏ, ଆମେ ଦୁଇ ଜଣ ଗୋଡ଼ିଆ ପୋଡ଼ିଆ ହେଇକି ଯେମିତି ହେଲେ ଠାକୁରଙ୍କ ପାଖକୁ ଟଣା ଓଟରା ହେଇକି ଆସୁ। ସେ ଦିନେ ଏମିତି ଆସୁଛୁ, ରାକ୍ଷୀ କିଣିଲୁ, ରାକ୍ଷୀ ନେବା କେଉଁଟା ନେବେ ନ ନେବେ, ମାନେ ପ୍ରଭୁଙ୍କୁ ମାନେ ସେଦିନ ଆମେ ସତରେ ସେମିତି ଜଗାକୁ ଦେଖିଛୁ। ଆମେ ଯେମିତି ଯାଇ ପହଞ୍ଚି ଯାଇଛୁ, ସାଙ୍ଗେ ସାଙ୍ଗେ ଜଣେ କଳା ହେଇକି ଲୋକ ଜଣେ ଆସିଲେ, କହିଲେ ତମେ ରାକ୍ଷୀ ଆଣିଛ ବା, ମୁଁ ବା ଅନେଇକି ବସିଛି, ନେବି ବୋଲିକି ନେବି ବୋଲି ଠିଆ ହେଇଛି। ସାଙ୍ଗେ ସାଙ୍ଗେ ଆମ ହାତରୁ ନେଇକିରି କୁଆଡ଼େ ପଳେଇଲେ। ଆମେ ସେଦିନ ଏତେ ଅନୁଭବ କରିଛୁ ଦୁଇ ଜଣ ଯାକ, ମାନେ ଭାବିଲୁ ସେଇଦିନଠୁ ଆମେ ସବୁ ବର୍ଷ ଆସିବା ରାକ୍ଷୀ ପୂର୍ଣ୍ଣିମାକୁ କାଳିଆକୁ ବାନ୍ଧିକିରି ଯିବା।
ସେଦିନ ବି କେତେ ଦିନ ତଳର ଗଲାଣି, କିନ୍ତୁ ମନେ ରହିଛି ସେଇ କଥା। ଏଇ ହେଉଛି ଅନୁଭୂତି। ହଉ, ଆପଣ ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଉ ମୋର ହଁ, ସେଇ ଜୟ ଜଗନ୍ନାଥ ଟିଭି ମୁଁ ଉଠିଲା ମାନେ ମୋର ଆଗ ଟିଭିଟି ଲଗେଇଦେବି, ତାଙ୍କୁ ଦର୍ଶନ କରିବି, ମୁଣ୍ଡିଆ ମାରିବି, ତାପରେ ମୁଁ କରିବି। ଆଉ ଆଳତି ମୁଁ ମୋର ଠାକୁର ପୂଜା କରିବି, ତାଙ୍କୁ ଆଳତି ସେଇ ଟିଭିରେ ମୋର ବାଟମଙ୍ଗଳାକୁ ଆଉ ପ୍ରଭୁ ପତିତପାବନକୁ ଆଳତି ଯେଉଁଦିନ ନ କରିଥିବି, ଯେଉଁଦିନ ଲାଇନ୍ ସାଙ୍ଗେ ସାଙ୍ଗେ ପଳେଇ ଯାଇଥିବ କି ମୁଁ ନଥିବି ସେଇ ଜାଗାରେ ଘରେ, ମୋତେ ସେମିତି ଲାଗେ ମୁଁ କ'ଣ ଆଜି ଛାଡ଼ି ଦେଇଛି, ଆଳତି ଆଜି କରିପାରିନି। ସକାଳେ ସଞ୍ଜରେ ଦୁଇ ବେଳା ମୁଁ ସେଠି ଆଳତି କରେ ପ୍ରଭୁଙ୍କୁ।
ହଉ, ଏ ଭାବ ଭାବଗ୍ରାହୀଙ୍କ ସହିତ ଆପଣଙ୍କର ରହୁ, ଅତୁଟ ରହୁ। ନିଅନ୍ତୁ ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ପୁରାଣ ଗୋଟିଏ ଦିଆହେଉଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଯେତିକି ଭକ୍ତ ଆସୁଛନ୍ତି ସମସ୍ତଙ୍କର ବିଶ୍ୱାସ ଭକ୍ତିକୁ ନେଇ ଆମେ ନିକଟତର ହେଉଛେ ପ୍ରଭୁଙ୍କର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ହେଉଛି ରୀନା ସାହୁ, ମୁଁ ଆସିଛି ନୟାଗଡ଼ରୁ। ମୁଁ ଭୁବନେଶ୍ୱରରେ ରୁହେ।
କହିବେ ନୟାଗଡ଼ରୁ ଆପଣ ଆସିଲେ, ପହଞ୍ଚିଲେ, ଦି ଜଣ ଗଲେ ଏକାଦଶୀ ପାଇଁକି ଏକାଦଶୀ କରୁଛନ୍ତି କହିଲେ ଆପଣ ଏକାଦଶୀ।
ନାଇଁ, ଭୁବନେଶ୍ୱରରେ ରହେ ତ ତାଙ୍କ ସହିତ ଆସିଛି।
ଓହୋ, ଡକାଡକି ହେଇକି ସମସ୍ତେ ନା? ଆପଣ ବି ଏକାଦଶୀ କରୁଥିବେ?
ନା, କରେନି।
କେମିତି ଦି ଜଣଙ୍କ ଭିତରେ ଗୋଟିଏ ବାଦ ପଡ଼ିଗଲେ ମୁଁ ଏକାଦଶୀ କରେନି। ହଉ ହଉ, ଅନୁଭୂତି ଟିକେ କୁହନ୍ତୁ।
ନା, ମୋର ଅପରେସନ୍ ହେଇଥିଲା, ମୁଁ ଜାଣିନି ଯେ ସେତେବେଳେ ବହୁତ ଏକ୍ସପାର୍ଟ କରିଗଲେ ମୋର।
କ'ଣ ଅପରେସନ ତ କେହି ଜାଣିପାରିଲେନି?
ମୋର ସିଜରିଆନ୍ ହେଲା, ଛୁଆ ହେଲା ତ।
ରୁହନ୍ତୁ ରୁହନ୍ତୁ, ଆପଣ ତରତର ହୁଅନ୍ତୁନି।
ଆଜ୍ଞା।
ସେ ଯେମିତି ତାଙ୍କ ସହିତ ଆସୁଛନ୍ତି, ସେ କେତେ ସୁନ୍ଦର ଭାବରେ ରହି ରହି କହିଲେ। ଆପଣ ବିଲକୁଲ ତରତର ହୁଅନ୍ତୁନି, ତରତର ହେଲେ କହିପାରିବେନି। ହେଲା, ଆଗ ସ୍ଥିର ହେଲେ, ମନଟାକୁ ଆଗ ସ୍ଥିର କରନ୍ତୁ, ତାପରେ ଅନୁଭୂତି କୁହନ୍ତୁ ନ କୁହନ୍ତୁ, ଆଗ ସ୍ଥିର ଆସୁ। କୁହନ୍ତୁ।
ମୋର ଅପରେସନ୍ ହେଇଥିଲା, ମୁଁ ଜାଣିନଥିଲି ଯେ ସେଇ ମେଡ଼ିକାଲରେ ବହୁତ ଚାଲି ଯାଉଛନ୍ତି। ମୋ ସ୍ୱାମୀ ବହୁତ ବିବ୍ରତ ହେଲେ, କ'ଣ କରିବେ କ'ଣ ନାହିଁ। ସେତେବେଳେ ସିଏ କ'ଣ କଲେ, ସିଏ ଭଗବାନଙ୍କୁ ମାନସିକ କରିଛନ୍ତି ଯେ ମୁଁ ବାନା ବାନ୍ଧିବି। ମୁଁ ଜାଣିନି, ବହୁତ ଦିନ ହେଇଗଲା। ବହୁତ ଦିନ ହେଲା ପରେ ମୋତେ ଜଣେ ଆସିକି କହିଲେ ଯେ ମୁଁ ମନ୍ଦିର ଆସିଛି, ସାତ ପାହାଚ ପାଖରେ ହେଇଛି, ଦର୍ଶନ କରିକି ଫେରୁଛି। ମୋତେ ଜଣେ ଡାକିଲେ, ମା ମା ଟିକେ ଶୁଣିଲ। ମୋତେ ଲାଗିଲା ଆମର ଜଣେ ଭାଇ, ସିଏ ପଟି ପିନ୍ଧିଛନ୍ତି, ସବୁ ପଇତା ପକେଇଛନ୍ତି। ମୁଁ କହିଲି କ'ଣ ହେଲା, ମୋର ଗାଡ଼ି ପଳେଇବ, କ'ଣ ହେଲା? ନା ଟିକେ ଶୁଣ ଶୁଣ। ମୁଁ କହିଲି କ'ଣ ହେଲା କହୁନାହାନ୍ତି। ନା ତତେ ଜ୍ୱାଇଁକି କହିଥିଲି କ'ଣ ଦେବା ପାଇଁ, ସେ ଦେଇନାହାନ୍ତି। ମୁଁ କହିଲି ସିଏ ତ ସେମିତି କିଛି ବି ନାହିଁ, ଦେବା ପାଇଁ କହିଛନ୍ତି ଦେଇନାହାନ୍ତି, କ'ଣ ମୋତେ କହୁନାହାନ୍ତି? ନା ନା ନା, ମୁଁ ସିଏ ତାଙ୍କୁ ପଚାରିବ, ସିଏ କହିବେ କ'ଣ। ସେ କହିଲା ପରେ ମୁଁ କହିଲି ମୋତେ କହିଦେଲେ ଭଲ ହୁଅନ୍ତା ଆଉ ମୁଁ ଦେଇଦିଅନ୍ତି। ନା ନା ନା, ତାଙ୍କୁ ହିଁ ଯାଇକି କହିବୁ ଯେ ସିଏ ଦେବା ପାଇଁ ହିଁ କହିଛନ୍ତି। ମୁଁ ହଠାତ୍ ମୁଁ ପୁରା ହେଇଗଲି। ମୁଁ ଯାଇ ମୁଁ କହିଲି ତମେ କ'ଣ କହିଥିଲ ଯେ ଦେବା ପାଇଁ, ମୁଁ ଏମିତି କାହିଁକି ସ୍ୱପ୍ନ ଦେଖିଲି? ମୁଁ ସମସ୍ତଙ୍କୁ ବି ପଚାରିଲି ଯେ ସାତ ପାହାଚ ଦେଖୁଛି, ମନ୍ଦିର ଦେଖୁଛି, 22 ପାହାଚ ଯାଉଛି। ଆଉ ନା ନାଇଁ ସେମିତି ନାହିଁ। ଆଉ ମୋତେ ସେ କହିଲେ ହଁ ମୁଁ ମାନସିକ କରିଥିଲି ନୀଳଚକ୍ରରେ ବାନା ବାନ୍ଧିବା ପାଇଁ, ଆଉ ସେଇଟା ମୁଁ କାହାକୁ କହିନଥିଲି, ଆଉ ସେଇଟା ବାନ୍ଧିଦେବା ଯେତେବେଳେ ଭଗବାନଙ୍କର ହେବ ସେତେବେଳେ ବାନ୍ଧିଦେବା। ଆରେ ମୁଁ ଯେତେବେଳେ ଦେଖିଲି, ମାନେ ବିଶ୍ୱାସ କରି ଏ ପର୍ଯ୍ୟନ୍ତ ବି ହେଲାଣି, ଯେତେବେଳେ ମନରେ ଆସେ ଯେକୌଣସି ଆସେ, ରିସେଣ୍ଟଲି ବି ଅପରେସନ୍ ହେଇଛି, ସେତେବେଳେ ମୁଁ ବାୟୋପ୍ସି ରିପୋର୍ଟ କ'ଣ ଆସିବ, ଡକ୍ଟର କହିଲେ ବାୟୋପ୍ସି ରିପୋର୍ଟ ଆସିଲା ପରେ ହିଁ କ'ଣ ଜଣାପଡ଼ିବ।
ମାନେ ମୋତେ ଜଣେ କହୁଛନ୍ତି ନା ଭଲ ଆସିବ, ନୀଳଚକ୍ର ଦେଖୁଛି, ମାନେ ପେଢ଼ା ଦେଖୁଛି, ସବୁ ଦେଖୁଛି। ଦେଖିଲା ବେଳକୁ ସତକୁ ସତ ଭଗବାନଙ୍କର ସେତିକି ଦୟା ଯେ ଟୋଟାଲ ମାନେ ଭଲ ରିପୋର୍ଟ ହିଁ ଆସିଛି। ମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁମେଣ୍ଟରେ ସେ ହିଁ ସାଥ ଦିଅନ୍ତି।
ପ୍ରକୃତରେ ଆପଣଙ୍କର ଅନୁଭବ ହେଉଛି ପ୍ରଭୁ ଆପଣଙ୍କ ପାଖେ ପାଖେ ଅଛନ୍ତି, ଏ କଥା ଆପଣ ନିଜେ କହିବାର ବ୍ୟକ୍ତ କରୁଛନ୍ତି। ସେମିତି ହୃଦୟ, ସେମିତି ମନ ଥିଲେ, ସେମିତି ଆମେ ପ୍ରଭୁଙ୍କୁ ଖୋଜିଲେ ପ୍ରଭୁ ଆମକୁ ଖୋଜିବେ। ବଡ଼ କଥା ହେଲା ଭାବନା ଭିତରେ ଆପଣ ପ୍ରଭୁଙ୍କୁ ରଖିଛନ୍ତି, ବିପଦ ଆସିଲେ ବି ପ୍ରଭୁ ଦାୟିତ୍ୱ ନେଉଛନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଏମିତି ହୁଅନ୍ତି ଦର୍ଶନ କରି?
ହଁ, ବହୁତ ହୁଏ, ବହୁତ ହୁଏ। ଯେତେବେଳେ ବି ବ୍ୟସ୍ତ ଲାଗେ, ସେତେବେଳେ ମୁଁ ଭଗବାନଙ୍କୁ ଜଣାଏ, ମୋତେ ଟିକେ ନିଅନ୍ତନି। ମୁଁ ଆଜି ସକାଳୁ ରିସେଣ୍ଟଲି କହୁଛି, ସେମାନେ ଫୋନ୍ କଲେ, ଆଉ ରୀନା, ଆମେ ପୁରୀ ଯାଉଛି, ଯିବ ନା? ହଁ, ମୁଁ ସମସ୍ତେ କେହି ବି ନାହାନ୍ତି ଘରେ, ମୁଁ ପଳେଇ ଆସିଲି। ମୁଁ ଫୋନ୍ କଲି ଯେ ମୁଁ ପୁରୀ ଯାଉଛି ଆଉ ସମସ୍ତେ ଯାଉଛନ୍ତି, ଯିବି ନା? ହଁ, ହଉ ଯାଅ, ଅପରେସନ୍ ହେଇଛ, ଦେଖିକି ଯିବ। ପ୍ରତି ଏବେ 2 ମାସ ତଳେ ହେଇଛି।
ଅପରେସନ କେବେ? 2 ମାସ ହେଲା ନାଇଁ? ତଥାପି ମନୋବଳ ପ୍ରଭୁଙ୍କ ପାଖରେ ଅଛି। ଦେଖା କରିଦେଲେ, ଦର୍ଶନ ହେଇଗଲେ କାଳେ ଯାହା ଥିବ ବିପଦ ଆଉ ନଥିବ।
ଲାଗେ ଯେତେବେଳେ କଷ୍ଟ ହୁଏ ନା, ମୁଁ ସାମ୍ନାକୁ ଯାଇକି କୁହେ, ଭଗବାନ ତମକୁ ଭଲ ଲାଗୁଛି, ଏମିତି କହୁଛ କର, ବହୁତ ଖୁସି ଲାଗୁଛି ମୋତେ। ମୁଁ ବି ସାହସ ଅଛି, କରିପାରିବି, ଠିକ୍ ଅଛି, କିନ୍ତୁ ତା ପରଦିନ ସମାଧାନ ହିଁ ଥିବ।
ହଉ, ଏମିତି ସମାଧାନର ଭାବନା ଭିତରେ ମହାପ୍ରଭୁ କରନ୍ତୁ ଆପଣଙ୍କର ସମସ୍ତ ସମସ୍ୟା। ନିଅନ୍ତୁ ମାଣବସା ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ଦିଆଯିବ। ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ରଖିଛନ୍ତି, ଆମର କାର୍ଯ୍ୟକ୍ରମ କହିବେ ଆପଣଙ୍କ ପାଇଁ। ଆସନ୍ତୁ ମା, ଜୟ ଜଗନ୍ନାଥ। କୁହନ୍ତୁ ନା କୁହନ୍ତୁ।
ମୋ ନାଁ ବାସନ୍ତୀ ବିଶ୍ୱାଳ। ମୁଁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ବଛରେଇ ଗ୍ରାମରୁ ଆସିଛି।
ଆଚ୍ଛା ହଉ, କେନ୍ଦ୍ରାପଡ଼ାରୁ ଆସିଲେ, ସେତିକି ପରିଚୟ ତ ଦେଲେ। ରହୁଛନ୍ତି କେନ୍ଦ୍ରାପଡ଼ାରେ?
ତ ମୁଁ ବିଶାଖାପାଟଣାରେ ରହେ। ବିଶାଖାପାଟଣା ସତ ରହେ, କିନ୍ତୁ ମୁଁ ଆଉ ମୋ ଜଗନ୍ନାଥ ସ୍ୱାମୀ ରହିଛନ୍ତି ମୋ ପାଖରେ।
ହଉ, ବିଶାଖାପାଟଣାରେ ଆପଣ ଜଗନ୍ନାଥଙ୍କୁ ନେଇ ରହିଛନ୍ତି, ସେ ଭାବ ରହିଛି। କିନ୍ତୁ ଆସନ୍ତୁ ଅନୁଭୂତିକି ଆସନ୍ତୁ, କ'ଣ ଅନୁଭୂତି ଟିକେ କହିବେ, କାର୍ଯ୍ୟକ୍ରମରେ ଆସିଛନ୍ତି, କୁହନ୍ତୁ।
ମୁଁ ମୋ ହୃଦୟରେ ମୁଁ ଜଗନ୍ନାଥଙ୍କୁ ସ୍ଥାପନ କରିସାରିଛି। ଏ ଜଗନ୍ନାଥ, ମୁଁ ଯେତେ ବଡ଼ ଅସୁବିଧାରେ ପଡ଼ିଲେ ମୁଁ ଜଗନ୍ନାଥ ବିନା ଆଉ କାହାରିକି କହେ ନା। ଆଉ ଜଗନ୍ନାଥ କହୁଛି ଛୋଟିଆ କଥାଟି, ଏବେ ଅଗଷ୍ଟ ମାସରେ ମୋ ଆଖିରେ ଟିକେ ପ୍ରୋବ୍ଲେମ୍ ହେଲା। ମୁଁ ମୋ ବଡ଼ ପୁଅକୁ କହିଲି, ବାପା ଡକ୍ଟର ଦେଖେଇଲି, ମୁଚିଆ ବନ୍ଧୁ ମୋ ଆଖିରେ ହେଇଛି। ପୁଅ କହିଲା, ହଉ ଠିକ୍ ଅଛି ମମି, କ'ଣ କରାଯିବ? ମୁଁ କହିଲି, ନାଇଁ ତ ତୁମ ପାଖକୁ ମୁଁ ଯାଇ ଅପରେସନ୍ ହେବି। ପୁଅ କାଲକାଟାରେ ରହେ, ଅପରେସନ୍ ହେବାକୁ ମୋତେ ନେଇକିରି ଗଲା। ନେଇଗଲା ପରେ ଡକ୍ଟର କହିଲେ ଯେ ତମେ ECG ବାହାର କର ଆଉ ବ୍ଲଡ଼ ଇଏ ୟୁରି ଟେଷ୍ଟ ଟିକେ ସୁଗାର ଅଛି କି ନାହିଁ ଦେଖ। ପୁଅ କରେଇଲା। କରେଇଲା ବେଳକୁ ମୋର ତ ସବୁଥରକ ରହେ 165, 65ରୁ 70, 165, 170 ସୁଗାର, ଆଉ ମୋର 207 ରହିଗଲା। ତାପରେ ସେ ଅପରେସନ୍ କରିଦେଲେ। ତାପରେ ସେକେଣ୍ଡଟା ଅକ୍ଟୋବର 20-25 ବେଳକୁ ଡେଟ୍ ଦେଲେ। ହଉ ଠିକ୍ ଅଛି। ତାପରେ ରିପୋର୍ଟ ଦେଖାହେଲା, କହିଲେ ଯେ ଡକ୍ଟର ଆଉ ଥରେ ତମେ ECG ବାହାର କର, ଆଉ ତମର ସୁଗାର ଟିକେ ଅଧିକା 207 ଅଛି, ଆଉ ଟିକେ ଭଲ ଡକ୍ଟର ଦେଖାଅ। ଆଉ ତା ନେକ୍ସଟ ଦିନ ମୁଁ ଅପରେସନ୍ ହେବି। ଆଡ଼ୁ ସେଦିନ ରାତିରେ ପୁଅ ସେଦିନ ଟେଷ୍ଟ କରିବାକୁ ଗଲୁ। ଟେଷ୍ଟ କରିବାକୁ ରିପୋର୍ଟ ଆସିଲା ପରେ ଯେ 100 ଇଏ 70 ଦେଖି 207 ଦେଖିକିରି ଡକ୍ଟର କହିଲେ ଆଉ 207 କ'ଣ ଅଧିକା ଅଛି, ଆଉ କ'ଣ କରାଯିବ, ଆଉ ଗୋଟେ ତମେ ଟେଷ୍ଟ କର। ସେଦିନ ରାତିରେ ମୁଁ ଏତେ ମନ ଦୁଃଖ କରି ଜଗନ୍ନାଥଙ୍କୁ ଡାକିଲି, ଜୟ ଜଗନ୍ନାଥ, ମୋର ସ୍ୱାମୀ ନାହାନ୍ତି, ମୁଁ ତୁମକୁ ସ୍ଥାପନ କରିଛି ମୋ ହୃଦୟରେ, ଆଉ ମୁଁ ମୋ ଆଖିର ଟେଷ୍ଟ ଠିକ୍, ମୋ ଲେବୁଲ ସୁଗାର ଲେବୁଲ ଠିକ୍ରେ ରଖିଲେ, ମୋ ଠିକ୍ ଲେବୁଲରେ ରଖି ମୋ ଅପରେସନ୍ ଠିକ୍ ଠିକ୍ ହେଇଗଲେ, ମୁଁ ସକ୍ସେସ୍ ହେଲେ ମୋ ଜଗନ୍ନାଥ ସ୍ୱାମୀକି ମୋ ବଡ଼ ପୁଅକୁ ନେଇକିରି ମୁଁ ଯିବି ମୋ ସାଙ୍ଗରେ। ମୁଁ ସେଇଆ ହିସାବରେ ଏପର୍ଯ୍ୟନ୍ତ ମୁଁ ମୋ ବଡ଼ ପୁଅକୁ ଧରିକିରି ମୁଁ ମୋ ସଫଳତା ପାଇଥିବାରୁ ମୁଁ ଆଜି
ସଫଳତା ପାଇଛନ୍ତି, ଅପରେସନ ଭଲ ଭଲରେ ହେଇଛି, ଆଖି ଭଳି ମୂଲ୍ୟବାନ ସମ୍ପଦକୁ ମହାପ୍ରଭୁ ସୁରକ୍ଷା ଦେଇଛନ୍ତି। ଭଲ କଥା, ଭଲ ଅନୁଭୂତିଟିଏ। ଏମିତି ସମର୍ପିତ ମା ପ୍ରଭୁଙ୍କ ପାଖରେ ହେଇଥାନ୍ତୁ, ଆଉ ସଂସାରରେ କେହି ନାହାନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଘରେ ଜଗନ୍ନାଥ ନଥିଲେ ମୋ ପ୍ରାଣ। ଜୟ ଜଗନ୍ନାଥଙ୍କ ଟିଭି ମୋର ସଦାବେଳେ। ମୋ ପିଲାମାନେ ସମସ୍ତେ ବାହାରେ ରୁହନ୍ତି, କିନ୍ତୁ ମୁଁ ବିଶାଖାପାଟଣାରେ ମୁଁ ଏକୁଟିଆ ମୋ ଘରେ ରହେ, ପିଲା ମଝିରେ ଆସନ୍ତି ଯାଆନ୍ତି, କିନ୍ତୁ ମୁଁ ଜୟ ଜଗନ୍ନାଥଙ୍କୁ ମୁଁ ଖାଇଲେ ବସିଲେ ଯାହା ଯେତେ ବଡ଼ ଦୁଃଖ ଆସିଲେ ସବୁ ସେ ଜଗନ୍ନାଥଙ୍କୁ ମୁଁ କହିଦିଏ।
ଏକା ଆପଣ ତାହେଲେ କେମିତି ରହିଲେ ବିଶାଖାପାଟଣାରେ? ପୁଅ ସିନା ବାହାରେ ରହୁଛନ୍ତି, ପ୍ରଭୁ ପରା ଆପଣଙ୍କ ପାଖରେ ଅଛନ୍ତି। ହଉ, ଏ ଭାବ ଆପଣଙ୍କର ସେମିତି ପ୍ରଭୁଙ୍କ ସହିତ ରଖନ୍ତୁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦବୁ। ମା ଧରନ୍ତୁ, ଧନ୍ୟବାଦ ଦେବି ଆପଣଙ୍କୁ। ସେଇ ଦୁଃଖରେ ରହିକି ବି ପ୍ରଭୁଙ୍କୁ ଖୋଜିବା ଆମର ହେଉଛି ଉଦ୍ଦେଶ୍ୟ। ଆପଣ ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସି ପହଞ୍ଚିବା ସେ ପ୍ରଭୁଙ୍କ ଦୟା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଦୟା କୃପାର ପାତ୍ର ହେବା ପ୍ରଭୁଙ୍କର, ପ୍ରଭୁଙ୍କ ପ୍ରତି ସମର୍ପିତ ହେବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୁନୁରାଣୀ ରାଉତ, ବଳୁପୁର, ଢେଙ୍କାନାଳ ଜିଲ୍ଲାରୁ ମୁଁ ଆସିଅଛି।
ଢେଙ୍କାନାଳ। କୁହନ୍ତୁ ଅନୁଭୂତି କ'ଣ କହିବେ? ସନ୍ଧ୍ୟା କାର୍ଯ୍ୟକ୍ରମରେ ଠିଆ ହେଇଥିଲେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମଃ। ମୋର 5 ବର୍ଷ ତଳେ ମୋ ଶ୍ୱଶୁରଙ୍କର ବୟସ 70 ବର୍ଷ ପରେ ହେଇଯିବ, କିନ୍ତୁ ଏମିତି ଦେହ ଖରାପ ହେଲା, ଝାଡ଼ା ଫାଡ଼ା ହେଲେ ଆଉ ସୋଡ଼ିୟମ କମ୍ ଥିବାରୁ ସେ ଆଖି ଖୋଲିଲେନି, ନିଶ୍ୱାସ ପ୍ରଶ୍ୱାସ ଟିକକ ଖାଲି ଯାଉଥାଏ ଆଉଥାଏ। ମୋ ପାଖରେ କେହି ନଥାନ୍ତି, ବହୁତ କାମ ମୋର, ଚାଷୀ ଘର ଯେହେତୁ ଧାନ କଟା ପଡ଼ିଥାଏ, ଶୀତ ଦିନ ଗାଈ କଅଁଳି ଥାଆନ୍ତି ଯେ ସେମାନେ ବି ରହିଥାନ୍ତି, ମୁଁ ଏକୁଟିଆ ଲୋକ। ଏମିତି ହଇରାଣ ଅବସ୍ଥାରେ ମୁଁ ତାଙ୍କୁ ବି ମେଡ଼ିକାଲ ନେଇପାରିଲିନି। ଆଉ ଅନ୍ୟ ଲୋକମାନେ ବି ଗାଁରେ ସମସ୍ତେ କହିଲେ ଆଉ ସେ ବି ଭଲ ହେବେନି, ତାଙ୍କ ପାଇଁ ମାନେ ମରଣ ଜିନିଷ ସବୁ ସଜ ସରିଥାଏ। ତାପରେ କ'ଣ କହିବି, ଭଗବାନଙ୍କର ଏମିତି ଅନୁଭୂତି, ସେତିକି ବେଳେ ମୁଁ ହାତ ଟେକିକି ଠାକୁରଙ୍କୁ ଡାକିଦେଲି, ପ୍ରଭୁ ଆପଣ ଯଦି ରଖିବେ ତାଙ୍କୁ ଆପଣଙ୍କର ଏମିତି ଅନୁଭୂତି ମୁଁ ଆପଣଙ୍କର ସବୁବେଳେ ଯାଇ କହୁଥିବି। ଏବେ ବି ମୁଁ ଆର
ଯେତେବେଳେ କୃପା କଥା ଆପଣ ତରତର ହୁଅନ୍ତୁନି, ହେଇ ଭୁଲଭାଲ ହେଇଯାଉଛି ଆପଣଙ୍କର। ନାଇଁ ନା ହଉନି ଭୁଲଭାଲ? ନାଇଁ ନାଇଁ, ଶ୍ୱଶୁର ଅସୁସ୍ଥ ଥିଲେ, ବୟସାଧିକ, ପ୍ରଭୁଙ୍କର ଅହେତୁକ କୃପାରୁ ସେ ଭଲ ହେଇଛନ୍ତି, ସେଇଟା କୁହନ୍ତୁ। ହଁ, କୃପା ହେଲା ପ୍ରଭୁ। ଶ୍ୱଶୁର ହେଲେ କେମିତି ଅଛନ୍ତି ନା ତାପରେ?
ନାଇଁ, ଶ୍ୱଶୁର ଏବେ ଠିକଠାକ ଅଛନ୍ତି, ନିଜର ନିତ୍ୟକର୍ମ କରିପାରୁଛନ୍ତି, ଗାଈ ଫାଇ ଧନ୍ଦା ତାଙ୍କର ବି ସେ କରିପାରୁଛନ୍ତି। ଆଉ ସେତେବେଳେ ସେ ଏମିତି ଅବସ୍ଥାରେ ପଡ଼ି ରହିଥିଲେ, କେହି ବି କହୁନଥିଲେ। ଜଣେ ମାମୁଁ କହିଲେ ସେ ବୋହୂ ଆଉ ସେ ବି ବଞ୍ଚିବନି, ତାକୁ ଆଉ ଲାଗନି।
ସେ ତ ମରଣ ପାଇଁ ସରଞ୍ଜାମ ଠିକ କରିଦେଲେ କହିଲେ। ହଉ, ପ୍ରଭୁଙ୍କ ଦୟାରୁ ଶ୍ୱଶୁର ସୁସ୍ଥ ଅଛନ୍ତି, ସେଇଟା ଠିକ କଥା। ତେଣୁ ଭକ୍ତି ବହୁର ବଢ଼ିଛି, ଶ୍ୱଶୁରଙ୍କ ପାଇଁ ସେବା କରିବାର ଭାବ ମଧ୍ୟ ଆପଣଙ୍କର ଅଛି। ଘରେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଛି। ସକାଳୁ ଦ୍ୱାର ଫିଟାଠୁ ପୌଡ଼ ପର୍ଯ୍ୟନ୍ତ ଅନୁଭୂତି ବି 3 ଥର ଯାକ ମୁଁ ଦେଖେ, ଆଳତୀ।
ହଉ, ଗୋଟେ ଲକ୍ଷ୍ମୀ ପୁରାଣ ଆପଣ ନିଅନ୍ତୁ। ମାର୍ଗଶିର ମାସରେ ଲକ୍ଷ୍ମୀଙ୍କୁ ପୂଜା କରିବେ। ଲକ୍ଷ୍ମୀଙ୍କର ପୂଜାରେ କ'ଣ ବଢ଼େ? କିଛି ବଢ଼ୁ ନ ବଢ଼ୁ, କ'ଣ ବଢ଼େ?
ସବୁ ଧନ ସମ୍ପତ୍ତି।
ଧନ ମୁଖ୍ୟ। ଆଉ ଧନ ନହେଲେ ହବନି କିଛି। ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ହାରାମ ବେହେରା। ହାରାମ ବେହେରା, ଅନୁଗୁଳ ବାଲିପଟା।
ଅନୁଗୁଳରୁ ଆସିଲେ। ନାଁଟା ଟିକେ ମତେ କାହିଁ ଟିକେ ଅସ୍ପଷ୍ଟ ଲାଗୁଛି।
ହାରାମ ବେହେରା।
ହାରାମ, ହଁ, ମୁଁ ସେଇଥିପାଇଁ ମୁଁ କହିଲି ନାଁଟା କେମିତି ହାରାମ, କାହିଁକି ଏମିତି ନାଁଟା କିଏ କାହିଁ ଦେଲା?
ନାଁଟା ସେମିତି ବାପା ମା ପ୍ରଥମରୁ ଦେଇଛନ୍ତି ଶିକ୍ଷକମାନେ, ମୁଁ ତ ଛୋଟ ସମୟରେ ଆଉ ମୁଁ ଜାଣି।
ଆପଣ କ'ଣ ଜାଣିବେ ନାଁଟା ଯିଏ ଦେଲା ଆପଣ କେମିତି ଜାଣିବେ? କିନ୍ତୁ ହାରାମ ଦେଇଛନ୍ତି, ଗୋଟେ ବାରି ହେଇଯାଉଛି ନା, ଦୀର୍ଘଇକାର ଲାଗିନି, ହାରାମି ନୁହେଁ ତ? ହଉ, କୁହନ୍ତୁ ଅନୁଭୂତି କ'ଣ କୁହନ୍ତୁ।
ଆଜ୍ଞା, 2003 ମସିହା ପୂର୍ବରୁ ମୁଁ ଅନଏମ୍ପ୍ଲଏଡ଼୍ ଥିଲି। 1993 ମସିହାରେ ବିଇଡ଼ି କରିଥିଲେ ମଧ୍ୟ ମୁଁ କିଛି ଏମ୍ପ୍ଲଏଡ଼୍ ହେଇନଥାଏ। ଅନେକ ଚାକିରି ପାଇଁ ସବୁବେଳେ ଆପ୍ଲାଏ କରୁଥାଏ, ପାଉନଥାଏ। ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋତେ ଯେକୌଣସି ଚାକିରିରେ ଯେଉଁଠି ହେଲେ ଲଗେଇ ଦିଅ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ 2003 ମସିହାରେ ମୋର ଶିକ୍ଷକତା ଚାକିରି ମିଳିଗଲା। ମୁଁ ଖୁସିରେ ଅଛି।
ପ୍ରକୃତରେ ଶିକ୍ଷକତା ଚାକିରି ପ୍ରଭୁଙ୍କ ପାଇଁ ପାଇଛନ୍ତି, ଏଇଟା ଆପଣଙ୍କ ମନ ଭିତରେ ସେବେଠୁ ରହିଗଲା, କେବେ ବି ଆଉ ଲିଭିବନି ଯେ ମୁଁ ଆଜି ଚାକିରି କରିଛି କେବଳ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା। ନା ନା, ଆଜ୍ଞା ଆଜ୍ଞା ଆଜ୍ଞା, ସେବେଠୁ ମୋର ମନରେ ରହିଛି ଯେ ମୁଁ ଏ ଜଗନ୍ନାଥଙ୍କ ପାଇଁ ହିଁ ଏଇ ଶିକ୍ଷକତା ଚାକିରିଟି ପାଇଛି।
ହଉ, ଏ ତ ଭଲ କଥା।
ଆଉ
ହଁ, ଯିବେ ପରା ଆପଣ ବା ରହିଗଲେ ବୋଲି ମୁଁ ଟିକେ କହିବି। ଆପଣ କହିଥିଲେ ତ ମୁଁ ମୋଟେ କହିନଥାନ୍ତି। ନାଇଁ, ଯୋଉ ଶିକ୍ଷକତା ପାଇଲା ପରେ ଶିକ୍ଷକତା ଆରମ୍ଭ କଲେ, କର୍ମକ୍ଷେତ୍ରକୁ ଗଲେ, କର୍ମକ୍ଷେତ୍ରର କିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ହଁ, ଆମେ କର୍ମକ୍ଷେତ୍ରରେ ଗଲେ ଶିକ୍ଷକତା କରିବାଟା ବହୁତ ଖୁସି ଲାଗେ। ପିଲାମାନଙ୍କ ସହିତ ମିଶିକିରି ଛୋଟ ପିଲା ହେବାଟା ଏତେ ଆନନ୍ଦ ଉତ୍ସାହ ଦିଏ। ସେଇଟାକୁ ମାନେ ଛୋଟ ପିଲାଙ୍କ ଭିତରେ ଆମେ ପ୍ରଭୁଙ୍କୁ ଦେଖୁ। ଛୋଟ ପିଲା ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତାଙ୍କୁ ଯଦି ଆମେ ଗଢ଼ିପାରିବା, ତାହେଲେ ଆମେ ଦୁନିଆକୁ ଗଢ଼ିପାରିବା।
ପ୍ରକୃତରେ ଦାୟିତ୍ୱ ଏ ଭଗବାନ ଦେଇଛନ୍ତି ଆପଣଙ୍କୁ, ପିଲାମାନଙ୍କୁ ଶିକ୍ଷା ଦେବେ, ତାଙ୍କର ଶିକ୍ଷାର ଅଭିବୃଦ୍ଧି କରିବେ, ସଂସ୍କାର କରିବେ, ଆପଣଙ୍କ ଦାୟିତ୍ୱ। ୟା ଭିତରେ ଦୁଃଖ ପରିସ୍ଥିତି, ୟା ଭିତରେ ଟିକେ ମନ ଦୁଃଖ କରିବାର ବିପଦ କିଛି ଆସିନି?
ଆସିଛି।
କହିଲେ।
ପୁଅ ଟ୍ରକ୍ କରିଥିଲା, 3ଟା ଟ୍ରକ୍ କରିଥିଲା। ତାର ଏମିତି ପରିସ୍ଥିତି ହେଲା, ଟ୍ରକ୍ ପୁରା ମାନେ ଲସ୍ ଖାଇଗଲା, ଟ୍ରକ୍ ବିକିଦେଲା, ମୂଳ ସହିତ ଗଲା। ପ୍ରଭୁଙ୍କୁ ପୁଣି ମୁଁ ଡାକିଲି, ପ୍ରଭୁ ମୋତେ ଏଇ ବିପଦରୁ ପାର କର, ପୁଅର ଏସବୁ ବୁଡ଼ିଗଲା, କ'ଣ ହେବ, ଯେକୌଣସି ପ୍ରକାରେ ତାକୁ ଗୋଟେ ସରକାରୀ ଜବ୍ କରେଇ ଦିଅ। ତେଣୁ ଏଇ ଏବେ 2023 ମସିହାରେ ତାର ଗୋଟିଏ ସରକାରୀ ଜବ୍ ହେଲା। ମୁଁ ପ୍ରଭୁଙ୍କୁ ମାନସିକ କରିଥିଲି, ଯଦି ପୁଅର ଜବ୍ ହୁଏ ତାହେଲେ ମୁଁ ନେତ ବାନ୍ଧିବି। ଆଜି ନେତ ବାନ୍ଧିଛି।
ବାପ ପାଇଲା ପ୍ରଭୁଙ୍କ ଦୟାରେ ଚାକିରି, ପୁଅ ବି ପାଇଲା ପ୍ରଭୁଙ୍କ ଦୟାରେ ଚାକିରି ନା। ବାପ ପୁଅଙ୍କର କର୍ମକ୍ଷେତ୍ର ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ।
ଘରେ ରହିକି ସେଇ ଜଗନ୍ନାଥଙ୍କ ପ୍ରତି କେତେ ଭାବ ଜୟ ଜଗନ୍ନାଥ ଟିଭିରେ ଆପଣ ଭାବନ୍ତୁ।
ରାତି 4ରୁ ଆଜ୍ଞା ଉଠିଲେ ଦ୍ୱାର ଫିଟାଠୁ ସନ୍ଧ୍ୟା ଆଳତୀ ଦର୍ଶନ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଆମର ଚାଲେ ଏବଂ ସବୁବେଳେ ଜଗନ୍ନାଥଙ୍କୁ ହିଁ ଆମେ ଭଜନ କରୁଥାଉ।
ସଦା ସର୍ବଦା ହରିନାମ ତୁଣ୍ଡରେ ଭଜନ କୀର୍ତ୍ତନ ହଉ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। ମାର୍ଗଶିର ମାସ, ମାଙ୍କର ପୂଜା ଉପାସନାରେ ସମସ୍ତେ ରହିଛନ୍ତି, ଘରେ ବି କରୁଥିବେ, ଗୋଟେ ପୁରାଣ ଦେବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କ'ଣ?
ସଚିଦାନନ୍ଦ ଜେନା, ପାରାଦୀପରୁ। ସଚିଦାନନ୍ଦ ଜେନା, ପାରାଦୀପରୁ ଆସିଛି।
ହଉ, ସଚିତାନନ୍ଦ ନାଇଁ? କ'ଣ କରନ୍ତି ଆପଣ?
ପାଠ ପଢୁଛି।
ପାଠ କୋଉ ପାଠ? High school, college?
Degree, B pharm ପଢୁଛି, ଫାର୍ମାସି।
ଅନୁଭୂତି କୁହନ୍ତୁ, କ'ଣ ହେଲା, ପ୍ରଭୁଙ୍କୁ କାହିଁକି ବିଶ୍ୱାସ ବଢିଲା ପ୍ରଭୁଙ୍କ ପ୍ରତି?
ପ୍ରଭୁ ତ ସମସ୍ତଙ୍କ ପାଖରେ ସବୁବେଳେ ସଦା ସର୍ବଦା ଅଛନ୍ତି। ପ୍ରଭୁ ଦର୍ଶନ ହେଉଛି ସମସ୍ତଙ୍କ ସବୁଠୁ ବଡ଼ ଅନୁଭୂତି। ଦର୍ଶନ ହେଉଛି ସବୁଠୁ ବଡ଼ ସମସ୍ତଙ୍କ ଅନୁଭୂତି। କାର୍ତ୍ତିକ ମାସରେ ଯେତେବେଳେ ଆପଣଙ୍କର କାର୍ଯ୍ୟକ୍ରମ ଟିଭିରେ ଦେଖାଯାଏ, ମୁଁ ପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିରେ କହିଥିଲି, ପ୍ରଭୁ କାର୍ତ୍ତିକ ମାସରେ ମୋତେ କେମିତି କ'ଣ କରିକି ଟିକେ ପୁରୀକୁ ନେଉନାହାନ୍ତି। କାର୍ତ୍ତିକ ମାସରେ ଏତେ ସମସ୍ତେ ଆକାଶ ଦୀପ ଉଠାଠାରୁ ଆରମ୍ଭ କରି ମହାଦୀପ ଦର୍ଶନ ସମସ୍ତେ କରୁଛନ୍ତି, ମୁଁ ବି ଟିକେ କରନ୍ତି। ସେଇଠୁ ପ୍ରଭୁଙ୍କ ମନେ ମନେ କହିକି ମୁଁ ବରଂ ଭୁଲି ଯାଇଥିଲି, କିନ୍ତୁ ପ୍ରଭୁ ଭୁଲି ନଥିଲେ। କାର୍ତ୍ତିକ ମାସ ଶେଷ ବେଳକୁ ଲାଷ୍ଟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଠାକୁର ମୋତେ, ଆମ କଲେଜରେ ଜଣେ ସାର୍ ଥିଲେ, ସାର୍ କହିଲେ ଯେ ଆଉ ଆସୁନ ଆଜି ଯାଇ ମନ୍ଦିରରୁ ବୁଲି ଆସିବା। ମୁଁ କହିଲି ହଁ ଚାଲ ବୁଲି ଆସିବା। ମୁଁ ସବୁଠୁ ଜାଣିନଥିଲି ଯେ ସିଏ ଆଣିକି ଆସିବେ ଦର୍ଶନ କରିବାକୁ ଠାକୁରଙ୍କୁ। ସେ ସବୁଠୁ ଠାକୁରଙ୍କୁ ଦର୍ଶନ କରିବାକୁ ଆଣିକି ଆସିଲେ। ମୁଁ ଠାକୁରଙ୍କୁ ଅନେଇ ଦେଲା ବେଳକୁ ମୋର ମନେ ପଡ଼ିଗଲା ଯେ ମୁଁ ପ୍ରଭୁଙ୍କୁ କହିଥିଲି ଯେ ମୁଁ କାର୍ତ୍ତିକ ପୂର୍ଣ୍ଣିମା ଟିକେ ଆପଣଙ୍କୁ ଦର୍ଶନ କରିବି ବୋଲି। ମୁଁ ଭୁଲିଗଲି, କିନ୍ତୁ ପ୍ରଭୁ ଭୁଲି ନାହାନ୍ତି। ଆଉ ଗୋଟେ ବଡ଼ ଅନୁଭୂତି ହେଉଛି, ମୁଁ ଆସିଥିଲି ଏକ୍ଜାମ୍ ଦେବାକୁ କଟକ ଆସିଥିଲି ଘରୁ, ସବୁ ସାର୍ଟିଫିକେଟ୍ ପୁରେଇଥିଲି, ସବୁ ପେନ୍ ମାର୍କର ସବୁ ଦେଖିକି ପୁରେଇଥିଲି। କିନ୍ତୁ ଏକ୍ଜାମ୍ ହଲ୍କୁ ଯେତେବେଳେ ଗଲା, ଏଣ୍ଟ୍ରି କଲାବେଳକୁ ଯେତେବେଳେ ଚେକିଂ ହୋଇଥାଏ, ସେତେବେଳେ ଚେକିଂ ହେଲା ବେଳକୁ ଜଣେ ସିକ୍ୟୁରିଟି ଗାର୍ଡ଼ ଆସିକି କହିଲେ, ନିଅ ତମ ପେନ୍ ଛାଡ଼ିକି ଆସିଥିଲ ବାହାରେ, ତମ ବାବା ଦେଇଛନ୍ତି ନିଅ। ମୁଁ କିଛି ବୁଝିପାରିଲିନି, ଏକ୍ଜାମ୍ ପ୍ରେସର୍ ଥିଲା, ମୁଁ କିଛି ବୁଝିପାରିଲିନି। ମୁଁ ସେଇଠୁ କହିଲି ଯେ ହଉ ଠିକ୍ ଅଛି, ପେନ୍ଟା ରଖିଦେଲି ପାଖରେ। ଘରୁ ଯେଉଁ ପେନ୍ ଆଣିକି ଆସିଥିଲି, ମୁଁ ଏକ୍ଜାମ୍ ହଲ୍ରେ ଯେତେବେଳେ ତାକୁ ଲେଖିବାକୁ ଆରମ୍ଭ କଲି, ସେ ପେନ୍ଟି ଚାଲିଲାନି। ସେଇଠୁ ମୋର ମନେ ପଡ଼ିଲା ଯେ ବାବା ଦେଇଥିଲେ ଆଉ ଗୋଟେ ପେନ୍, ତାକୁ ୟୁଜ୍ କରେ। ସେ ସେଇଠୁ ସେଇ ପେନ୍ଟା ୟୁଜ୍ କଲା, ସେ ପେନ୍ ଚାଲିଲା। ସେଇଠୁ ମୁଁ ଆସିକି ବାବାଙ୍କୁ ପଚାରିଲି, ମୁଁ କହିଲି ଯେଉଁ ପେନ୍ଟା ଆପଣ ଦେଇଥିଲେ ସେ ପେନ୍ଟା ଚାଲିଲା ବେଳକୁ ଚାଲିଲା, ଏକ୍ଜାମ୍ ଭଲ ହେଲା ନା? ବାବା କହିଲେ ତ ମୁଁ ତ କୌଣସି ପେନ୍ ଦେଇନଥିଲି। ମୁଁ କହିଲି ଆଉ ସେ ସିକ୍ୟୁରିଟି ଗାର୍ଡ଼ ଜଣେ କହିଲେ ଯେ ଆପଣ ଦେଇଛନ୍ତି ବୋଲି ପେନ୍ଟା, ଆଉ ମୁଁ ସେଥିପାଇଁ ନେଇଗଲି ତାଙ୍କଠାରୁ ପେନ୍। ସେଇଠୁ ବାପା କହିଲେ ଯେ ସିଏ କାଳିଆ ହିଁ ଆସିଥିଲେ। ମୋର ମନେ ଅଛି ଯେ ମୁଁ ଘରୁ ଆରମ୍ଭ କରି ଏକ୍ଜାମ୍ ହଲ୍ ପର୍ଯ୍ୟନ୍ତ ହିଁ ଠାକୁରଙ୍କ ନାମ ଜପିକି ବି ଆସିଥିଲି। ଏକ୍ଜାମ୍ ହଲ୍ରେ ମୁଁ ଠାକୁରଙ୍କ ନାମ ଛାଡ଼ିନଥିଲି, ଠାକୁରଙ୍କ ନାମ ଜପିକି ଆସିଥିଲି।
ବିଶ୍ୱାସ ଆସିବା ପାଇଁ ପ୍ରଭୁଙ୍କ ପ୍ରତି ପ୍ରଭୁ ମଧ୍ୟ ଲୀଳା କରନ୍ତି। ପ୍ରଭୁ ମଧ୍ୟ କିଛି ଆମ ପ୍ରତି ଏଇଭଳି ଭାବରେ ତାଙ୍କର ଲୀଳା କରିଥାନ୍ତି। ଆପଣ ଯେଉଁ କଥା କହିଲେ, ପ୍ରଭୁ ମନେ ରଖନ୍ତି, ଆମେ ଭୁଲିଯିବା କିନ୍ତୁ।
ହଁ ଆଜ୍ଞା, ପ୍ରଭୁ ଆମ ସାମ୍ନାରେ ହିଁ ଠିଆ ହେଇଛନ୍ତି। ତାଙ୍କ ସାମ୍ନାକୁ ଯିବା ପାଇଁ, ତାଙ୍କୁ ଦେଖିବା ପାଇଁ କେବଳ ନାମ ହିଁ ଗୋଟିଏ ମାତ୍ର ମାଧ୍ୟମ ଅଛି। ଆମ ସାମ୍ନାରେ ଦୁଇ ପାଦ ମାଟିରେ ସେ ଆଗରେ ଠିଆ ହେଇଛନ୍ତି, ଦୁଇ ପାଦ ଆଗରେ ଠିଆ ହେଇଛନ୍ତି। ସେ ଦୁଇ ପାଦ ଦେଖିବାକୁ ଆମେ ତାକୁ ସକ୍ଷମ ନୁହେଁ। ଆମେ ତାକୁ କିପରି ଦେଖିପାରିବା? ଯଦି ଆମେ ତୁଣ୍ଡରେ ସବୁବେଳେ ନାମ ଚାଲୁଥିବ, ଆମେ ଧୀରେ ଧୀରେ କରି ତାଙ୍କ ନାମଠାରୁ ଆରମ୍ଭ କରି ତାଙ୍କୁ ଦର୍ଶନ କରିବା ପାଇଁ ଆମେ ଚର୍ମଚକ୍ଷୁ ଆମର ସଂଯୋଗ ହେବ।
ପାଠ ପଢ଼ିବା କ୍ଷେତ୍ରରେ ବା ପାଠ ପଢ଼ିବା ବୟସରେ ହେଲେ ବର୍ତ୍ତମାନ ପାଠ୍ୟକ୍ରମ ସରିନି, ଏତେ ପ୍ରଭୁଙ୍କ ପ୍ରତି ଆଧ୍ୟାତ୍ମିକ ମାର୍ଗ ପ୍ରତି କାହିଁକି ଏମିତି ସ୍ପୃହା ହଠାତ୍ ବଢିଗଲା?
ହଠାତ୍ ବଢ଼ିନି, ତାଙ୍କଠାରୁ ଜନ୍ମ ହେଇକି ଆମେ ତାଙ୍କୁ କହିକି ଆସିଛେ ଯେ ଆମେ ସବୁ ସଂସାର ପୁରୁଷ ହେଲେ ବି ଆମେ ଆପଣଙ୍କୁ ଜପି ବୋଲି ତାଙ୍କୁ କହିକି ଆସିଛେ, ତାଙ୍କୁ କଥା ଦେଇକି ଆସିଛେ।
ଦୁର୍ଭାଗ୍ୟବଶତଃ ଆମେ ସମସ୍ତେ ଭୁଲି ଯାଇଛେ ଯେ ତାଙ୍କୁ ଆମେ ଜପିବା ପାଇଁ ଏଠିକି ଆସିଛେ ବୋଲି। କିନ୍ତୁ ଯେବେ ମୋ ମାନେ ମୋର ଭାଗ୍ୟରେ ଭଲ ଭାଗ୍ୟ ପାଇଛି ଯେ ଆମ ଘରେ ସମସ୍ତେ ଆଧ୍ୟାତ୍ମିକ ଧାରଣାରେ ଆଗେଇ ଯାଉଛନ୍ତି ସମସ୍ତେ।
ସେ ଆଧ୍ୟାତ୍ମିକ ପରିବେଶରୁ ଆପଣ ରହିଛନ୍ତି ବୋଲି, ଆସିଛନ୍ତି ବୋଲି ସେ ଆଧ୍ୟାତ୍ମିକ ଭାବ କଥା କହୁଛନ୍ତି। ପ୍ରକୃତରେ ଘରଠୁ ହିଁ ସଂସ୍କାର ଆସିଥାଏ ପିଲାମାନଙ୍କର। ହଉ, ଘରେ ରହିକି, ଘରେ ରହୁଛନ୍ତି ନା ହଷ୍ଟେଲରେ ରହୁଛନ୍ତି?
ମୁଁ ହଷ୍ଟେଲରେ ରହୁଛି। ଘରେ
ଜୟ ଜଗନ୍ନାଥ ଟିଭି କେମିତି ଦେଖନ୍ତି?
ଘରେ ସବୁବେଳେ ଜୟ ଜଗନ୍ନାଥ। ମୁଁ ଏବେ ଘରକୁ ଆସିଥିଲି, ଘରେ ସବୁବେଳେ ସକାଳୁ ଆରମ୍ଭ କରି 10ଟା ପର୍ଯ୍ୟନ୍ତ ଚାଲିଥାଏ। ମୁଁ କଲେଜ ଯାଇକି ଯେତେବେଳେ ସମୟ ପାଏ, ସନ୍ଧ୍ୟାରେ କେବଳ ଆଳତି ଦେଖେ, ସନ୍ଧ୍ୟା ଆଳତି ଦେଖେ। ଆଉ ଏକାଦଶୀ ଦିନ କେବଳ ମୁଁ ଏକାଦଶୀ ଯେହେତୁ କରେ, ଏକାଦଶୀ ଦିନ ମହାଦୀପ ଦର୍ଶନ କରେ ମୋବାଇଲରେ।
ଓ, ଏକାଦଶୀ କରନ୍ତି ବୋଲି ଆଜି ଉତ୍ପନ୍ନ ଏକାଦଶୀରେ ପଳେଇ ଆସିଲେ?
ନାଇଁ ଆଜ୍ଞା, ଏକାଦଶୀ ଦିନ ଘରେ ମନା କରିଥିଲେ, କହିଲେ ଉପାସ କରୁଛୁ ଯାଆନି ଆଜି। ମୁଁ କହିଲି ନାଇଁ ନାଇଁ, ଠାକୁର ମୁଁ ଦେଖିଲିଣି, ସ୍ୱପ୍ନ ଦେଖିଲିଣି 4-5 ଥର ଠାକୁରଙ୍କୁ ଦେଖିଲିଣି ସ୍ୱପ୍ନରେ।
କେତେ ବର୍ଷ ହେଲା ଏକାଦଶୀ କରୁଛନ୍ତି?
ମୁଁ କରୁଛି 4-5 ବର୍ଷ ହେଇଯିବଣି।
କିଏ କହିଲା ନା ଏମିତି ଆପଣ ଛାଇ ମନରେ ପ୍ରଭୁ କହିଲେ?
ବାପା ତାଙ୍କର 10th ସମୟରେ ଯେତେବେଳେ ତାଙ୍କ ଦେହ ଖରାପ ହେଇଥିଲା, ସେବେଠାରୁ ସେ ଏକାଦଶୀ ବ୍ରତ ପାଳନ କରୁଛନ୍ତି। ଘରୁ ମା ଆସିଲା ପରେ ସିଏ ତା କରୁଥିଲେ, ତ ମୁଁ ଯେବେ ହେତୁ ପାଇଲା ଦିନଠାରୁ ମୁଁ ଦେଖିଲି ବାପା ମା କରୁଛନ୍ତି, ତ ମୁଁ ବି କରୁଛି।
ହଉ, ସବୁକିଛି ଆପଣଙ୍କ ପାଖରେ ପ୍ରଭୁ ଦେଇଛନ୍ତି, ଭକ୍ତି ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି, ତାକୁ ନେଇ ଆପଣ ଆଗକୁ ବଢ଼ୁଛନ୍ତି, ନାମ ବି ତୁଣ୍ଡରେ ରଖିଛନ୍ତି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଘର ପାଇଁ ନେଇକି ଦେବେ। ଧନ୍ୟବାଦ। ଅନୁଭୂତିର କାର୍ଯ୍ୟକ୍ରମକୁ ଆହୁରି ରସାୟିତ ଭକ୍ତିମୟ କରିବା ପାଇଁ ଭକ୍ତଙ୍କର ଭକ୍ତିର କଥାରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମର ପୁରୀ ଜିଲ୍ଲା କଣାସ ବ୍ଲକ ତେନ୍ତୁଳି ମୂଳ। ଯେ ମୁଁ ଅନୁଭୂତି କହିବି ମୋ ସ୍ତ୍ରୀ ବାବଦରେ। ତାଙ୍କର ବଡ଼ ସାଂଘାତିକ ହେଲା କ'ଣ ନା ଡାଇବେଟିସ୍ ବଢ଼ିକିରି ବହୁତ ସାଂଘାତିକ। ଘରେ ବି ଆମେ କାହିଁ କେହି ଶୋଇପାରିଲୁନୁ, ବସିପାରିଲୁନୁ, ଲାଟିନିକି ଧରିକି 2-3 ଜଣ ଲେଖା ନେଇକିରି ଯିବେ। ତାପରେ ଘରେ ତ ରାତିରେ ଶୋଇପାରିଲିନି, ମରିଗଲି, ଗୋଡ଼ ବିନ୍ଧିଲା, ହାତ ବିନ୍ଧିଲା, 12 ପ୍ରକାର ହେବା ଭିତରେ ସାନ ପୁଅ ଗାଁରେ ରହୁନି କି ବଡ଼ ପୁଅ ଗାଁରେ ରହୁନି। ବଡ଼ ପୁଅ ତ ଆମକୁ ଆଉ ପଚରା ଉଚରା କରୁନାହାନ୍ତି, ବଡ଼ ପୁଅ ବଡ଼ ବୋହୂ ସେ ପାରାଦ୍ୱୀପରେ ଅଛନ୍ତି। ସାନ ପୁଅ ଆମର ରକ୍ଷଣାବେକ୍ଷଣ ଦାୟିତ୍ୱ, ମାଆର ଭଲ ମନ୍ଦ ଔଷଧପତ୍ର ସବୁକିଛି ସେଇ ବ୍ୟବସ୍ଥା କରୁଛି। ତାପରେ ପୁଅକୁ ଡକେଇକିରି ଖୋର୍ଦ୍ଧା ମେଡ଼ିକାଲ ନେଇକିରି ଗଲୁ। ଖୋର୍ଦ୍ଧା ମେଡ଼ିକାଲରେ ଗୋଟିଏ ଦିନ ଗୋଟିଏ ରାତି ରହିଲୁ। ସିଏ କହିଲେ ନାହିଁ, ତମେ ଏଠୁ ନେଇଯାଅ, ଆମେ ୟାକୁ ଆଉ ପାରୁନୁ। 6 ନମ୍ବର ନେଇକିରି ଗଲୁ। 6 ନମ୍ବର ବାଲା 2 ଦିନ 2 ରାତି ରଖିଲେ। ତାପରେ ଦିନେ କହିଲେ ତୁମେ ନେଇକିରି ଯାଅ କଟକ, ଇଏ ବହୁତ ମାନେ ଡେଞ୍ଜର ହେଇଯାଇଛି। ସେତେବେଳକୁ ଆଜ୍ଞା ଆମର ଆଉ ଖାଦ୍ୟ ନାହିଁ, କ'ଣ କରିବୁ ବୋଲିକା ନେଇକିରି ଗଲୁ ରୁଦ୍ର ହସ୍ପିଟାଲ କଟକ। ସେଠି 5-6 ଦିନ ରହିବା ଭିତରେ ଟିକେ ଆରାମ ହେଲେ। ସିଏ ବି ନିଜେ କହିଲେ ସେଠି ମାନେ ଚଳିବା ପାଇଁ ଅସୁବିଧା। କେଉଁଠି ନା ସେ ମେଡ଼ିକାଲରେ ଖାଇବା ପିଇବା ଝାଡ଼ା ଝପଟ ବସିବା ପାଇଁ ସେ ସବୁ ଅସୁବିଧା। ସେ କହିଲେ ମୋତେ ନେଇଯାଅ ଏଠୁ, ମୁଁ ଜାଣିକିରି ଗାଁରେ ମରିବି ନା ରହିଯିବି। ଆସିବା ଭିତରେ ବି ସେଇ ବିନ୍ଧା ଛିଟକା ଭଲ ମନ୍ଦ। ସେ ମୁଁ କହିଲି ତମେ ଠାକୁରଙ୍କୁ ମନେ ମନେ ଡାକ, ନିଜେ ସମର୍ପଣ ହେଇଯାଅ, ଠାକୁର ଭଲ କରିଦେବେ। ସେ କାର୍ତ୍ତିକ ମାସ ନ ଆସିବା ପୂର୍ବରୁ ସେ ଠାକୁରଙ୍କୁ ଡାକିଲେ, କହିଲେ ଯଦିଓ ତୁ ଚଲେଇବୁ ମୋତେ, ମୁଁ ତାହେଲେ ତୋ ମନ୍ଦିରକୁ ଯିବି, ନହେଲେ ଯିବିନି। ସେ ଯାହା ହଉ ଚକାଡୋଳାଙ୍କ ଆଶୀର୍ବାଦ, ସେ ଶିବ ବାବାଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରେ ସେ ଲୋକ ଏବେ ଚଳପ୍ରଚଳ ହେଇପାରୁଛି।
ବଡ଼ କଥା ହେଲା ସେଇଠି କେତେ ବିପଦ କେତେ ଦୁଃଖ ଭିତରେ ଆପଣ ଥିଲେ, ମହାପ୍ରଭୁ କୃପା କଲେ। ପୁଣି କାର୍ତ୍ତିକ ମାସର କଥା କହୁଛନ୍ତି, ପୁଣ୍ୟର ମାସର, ସେ ଲୋକର ପୁଣ୍ୟବଳ ଥିଲା ବୋଲି ପୁଣ୍ୟ ବଳରେ ପ୍ରଭୁ କୃପା କଲେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଆଜ୍ଞା, ତାକୁ ତ ଆମେ ପୁରା ଦେଖିବାରେ ବ୍ୟସ୍ତ, ବହସାକି ବହସାକି ପୁରା ସକାଳ ପାଇଲା ମାତ୍ରକେ।
ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ, ଘରେ ଦେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଘଟଣା କୋଉ ଦିନ ଘଟିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସାର୍, ମୋ ନାଁ ସୁଶାନ୍ତ କୁମାର ପାଣ୍ଡେ ଆଉ ମୁଁ ଝାରସୁଗୁଡ଼ାରୁ ଆସିଛି ଆଜ୍ଞା।
ଏତେ ବାଟ ଝାରସୁଗୁଡ଼ା ନାଇଁ? ଝାରସୁଗୁଡ଼ାରେ କ'ଣ କରନ୍ତି ଆପଣ?
ସାର୍, ମୁଁ ଝାରସୁଗୁଡ଼ାରେ ବର୍ତ୍ତମାନ ଶିକ୍ଷକତା କରୁଛି। I am a teacher.
ଭଲ କଥା।
କୁହନ୍ତୁ, ଅନୁଭୂତି କୁହନ୍ତୁ। ଶିକ୍ଷକତା ଭିତରେ ଅନୁଭବ ପାଇଲେ ପ୍ରଭୁଙ୍କୁ, ସଂସାର ଭିତରେ ବି ପାଇଛନ୍ତି, କ'ଣ ଅନୁଭୂତି ହେଲା?
ଆଜ୍ଞା, ଅନୁଭୂତି କହିବାକୁ ତ ବହୁତ କିଛି ଅଛି, କିନ୍ତୁ ଗୋଟେ ମୋ ଅନୁଭୂତି ମୁଁ କହିବି, ଯେଉଁଟାକି ମୋତେ ପ୍ରଭୁଙ୍କର ଅଶେଷ କୃପା ଏବଂ ତାଙ୍କର କରୁଣାରୁ ଆଜି ମୁଁ ଏଠି ଆସି ପହଞ୍ଚି ପାରିଛି। ଥରେ ଘଟଣା ହେଇଥିଲା, 1992 ମସିହାର କଥା ଆଜ୍ଞା ଏଇଟା। ଆଉ ମୁଁ ସେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି। ଆଉ ସେତେବେଳେ ଗୋଟେ ଆମେ କ୍ରିକେଟ ଖେଳିବା ପାଇଁ ଯାଇଥିଲୁ ଗୋଟେ ପାଖ ଖେଳ ପଡ଼ିଆକୁ, ବିଦ୍ୟାଳୟକୁ। ତ ସେତେବେଳେ ହଠାତ୍ ଖେଳ ସରିଲା, ଖେଳ ଖେଳିଲା ବେଳେ ମେଘ ଘୋଟି ଆସିଲା ଏବଂ ଖୁବ୍ ଜୋରରେ ଘଡ଼ଘଡ଼ି ହେଲା, ବଜ୍ରପାତ ହେଲା। ଏଣୁ ସମସ୍ତେ ପିଲାମାନେ କ'ଣ କଲୁ ନା, ଯାଇକି ସେ ସ୍କୁଲର ଛାତ ପାଖରେ ଆମେ ଠିଆ ହେଇଗଲୁ। ତ ସେତେବେଳେ ଘଡ଼ଘଡ଼ି ଜୋରରେ ମାରୁଥିଲା ଏବଂ ମୋତେ ମଧ୍ୟ ଖୁବ୍ ଡର ଲାଗୁଥିଲା। ତେଣୁ ମୁଁ ଚେଷ୍ଟା କଲି କେମିତି ସେଠାରେ ରକ୍ଷା ପାଇବି ଏବଂ ଭଗବାନଙ୍କୁ, ପ୍ରଭୁଙ୍କୁ ମୁଁ ବହୁତ ଅନ୍ତରରୁ ଡାକୁଥିଲି ଆଜ୍ଞା। ସେତେବେଳେ ଜଣେ ସାଙ୍ଗ ମୋତେ ଡାକିଲେ, କହିଲେ କି ତୁ ଏଠାକୁ ଚାଲିଆ। ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯେତେବେଳେ ଚାଲିଗଲି ଆଜ୍ଞା, ତ ସେତେବେଳେ କ'ଣ ହେଲା ନା, ମୋ ପାଖରେ ଥିବା କାନ୍ଥଟା ମୋ ମୁଣ୍ଡ ଉପରେ ପଡ଼ିଗଲା ଏବଂ ଏତେ ଜୋର ଆକ୍ସିଡେଣ୍ଟ ହେଲା ଯେ ଭୟଙ୍କର ଆକ୍ସିଡେଣ୍ଟ ଆଜ୍ଞା ସେଟା, ଯଦ୍ୱାରା କି ମୋର ଅଚେତ ହେଇଗଲି ଏବଂ ମୋତେ ସାଙ୍ଗେ ସାଙ୍ଗେ ସେ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ଜଗନ୍ନାଥ ମନ୍ଦିରକୁ ସେଠାକୁ ନିଆଗଲା ଏବଂ ସେଠାରେ ମୋତେ ଟିକେ କିଛି ପାଣି ଦେଲା ପରେ ସମସ୍ତେ ନେଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଲେ। ହସ୍ପିଟାଲକୁ ନେଲା ପରେ ସେଠାରେ ଆମ୍ବୁଲାନ୍ସର ବ୍ୟବସ୍ଥା ନଥିଲା, କିନ୍ତୁ ପ୍ରଭୁଙ୍କ କରୁଣା, ଅଶେଷ କରୁଣା ଯୋଗୁଁ ଆମ୍ବୁଲାନ୍ସ ମୋ ପାଖକୁ ଆସିଗଲା ଏବଂ ମୋତେ ପାଖ ବୁର୍ଲା ଡାକ୍ତରଖାନା, ସମ୍ବଲପୁର ଡାକ୍ତରଖାନାକୁ ନିଆଗଲା ଏବଂ ସେଠାରେ ପୁନର୍ବାର ଭଲ ଚିକିତ୍ସା ଦ୍ୱାରା ମୁଁ ଆରୋଗ୍ୟ ହେଇପାରିଲି।
ପିଲାବେଳୁ ପ୍ରଭୁଙ୍କର କୃପା ଆପଣ ଅନୁଭବ କରିଛନ୍ତି, ପାଇଛନ୍ତି ମଧ୍ୟ।
ଆଜ୍ଞା।
ସେବେଠୁ ପ୍ରଭୁଙ୍କୁ ଧରିଛନ୍ତି, ପ୍ରଭୁଙ୍କ ପ୍ରତି ଗୋଟେ ଶ୍ରଦ୍ଧା ବଢିଯାଇଛି।
ଆଜ୍ଞା, ବହୁତ ଶ୍ରଦ୍ଧା ବଢ଼ିଯାଇଛି ଆଜ୍ଞା। ସେଇ ଗୋଟେ ଅନୁଭୂତି ଏମିତି ଯେ ତାପରେ ମଧ୍ୟ ଆମର ବହୁତ କିଛି ଘଟଣା ହେଇଛି ଯେଉଁଥିରେ କି ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଏଇଠି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ନହେଲେ ଆମେ ବଞ୍ଚିପାରିବାନି। ହଉ, ଝାରସୁଗୁଡ଼ାରୁ ଆସିଛନ୍ତି, ସେଠି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଏବେ ଆମ ଗୋଟେ ଅତି ପ୍ରିୟ ଚ୍ୟାନେଲ ହେଇଗଲାଣି ମା ନମିତା ଅଗ୍ରୱାଲଙ୍କ ପ୍ରୟାସ କ୍ରମେ ଏବଂ ଆପଣଙ୍କ ପରି ବିଜ୍ଞ ବ୍ୟକ୍ତିମାନେ ଯେଉଁ ସବୁ ବାର୍ତ୍ତା ଦେଉଛନ୍ତି ପ୍ରତିଦିନ, ଯାହାଦ୍ୱାରା କି ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ଗୋଟେ ନୂଆ କଳେବର ପ୍ରାପ୍ତ ହେଲାଣି ସାର୍।
ହଉ, ଏମିତି ସମସ୍ତଙ୍କର ଭଲ ପାଇବା ରହିବ।
ଆଉ ଏଇଟା ବହୁତ ଖୁସି ଲାଗୁଛି
ନିଅନ୍ତୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଆପଣଙ୍କ ଘରକୁ ଗଲା, ଲକ୍ଷ୍ମୀ ତ ଗଲେ, କୃପା ମିଳିବ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ସାର୍ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଏମିତି ଆପଣଙ୍କର କାର୍ଯ୍ୟକ୍ରମ ଚଲୁଥାଉ।
ଆହୁରି ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଘଟଣାଟି କହିବେ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ବୈଦେହୀ ଦଳେଇ। ଆମେ କଣ୍ଟିଲ ପାଖରେ ବାଣପୁରରେ ରହୁ, ରାଉରକେଲାରେ ରହୁଛୁ।
କୋଉଠୁ ସଠିକ ହେଲାନି, କଣ୍ଟିଲ, ନୀଳମାଧବ, କଣ
କଣ୍ଟିଲ ନୀଳମାଧବ ଆମ ଗାଁ, ରାଉରକେଲାରେ ଚାକିରି କରିକି ସେଠାରେ ରହୁଛୁ। ପୁଅ
ହେଲା? ଅନୁଭୂତି କୁହନ୍ତୁ।
ରେ ସେଠି ମୋ ସ୍ୱାମୀ 2018ରେ ରିଟାୟାର୍ଡ଼ କଲେ। ସେ ଜଣେ ସତ୍ୟଭାମା ପତି, ତା ଘର ଆଠଗଡ଼ ରଗଡ଼ିପଡ଼ା, ଶ୍ୱଶୁର ଘର ହେଉଛି ତାର ଜେମାଦେଇପୁର। ସିଏ ଯାଇକି ତା ସ୍ୱାମୀ ଯେତେବେଳେ ଚାଲିଗଲା ଆମକୁ ସାହାଯ୍ୟ ମାଗିଲା। ସାହାଯ୍ୟ ମାଗିବା ପରେ ବହୁତ ଗୁଡ଼େ ଟଙ୍କା ନେଇଗଲା, କହିଲା ମୁଁ ଜମି ଦେବି। ଆଉ ଏମିତି କରିକି ଆମକୁ ସବୁବେଳେ ଠକେଇଲା। 2019ରେ ଏଗ୍ରିମେଣ୍ଟ କଲା, 20ରେ ଦବ କହିଲା, ଦେଲାନି। 21ରେ ମୋ ସ୍ୱାମୀଙ୍କର ବ୍ରେନ୍ ହ୍ୟାମରେଜ୍ ହେଇଗଲା। ଏଇ ବିଷୟ ନେଇକି ମୁଁ ପ୍ରାର୍ଥନା କରୁଛି, ସେତିକି ବେଳେ ବ୍ରେନ୍ ହ୍ୟାମରେଜ୍ ହେଇଗଲା। ସେତେବେଳେ ଭଗବାନଙ୍କୁ ମୁଁ ଡାକିଲି, ପ୍ରଭୁ ମୁଁ ତୋର ପ୍ରାର୍ଥନା କରୁଛି, ଟଙ୍କା ତ ହାତରୁ ଗଲା, ଶୈତାନ ଟଙ୍କା ନେଇଛି, ତୁ ଯଦି ମୋ ସ୍ୱାମୀଙ୍କର ଏମିତି କରିବୁ ମୁଁ କାହା ମୁହଁ ଅନେଇକି ତୋତେ ଡାକିବି? ଏଇଆ କହିକି ପ୍ରାର୍ଥନା କରି ମୋ ନାତିକି ଧରିକି ତାଙ୍କୁ ଖଟରେ ଶୁଆଇଲା ପରେ ତା ଫେଣ ଫେଣ ବାହାରି ଗଲାଣି, ମୁହଁ ସବୁ ବଙ୍କା ହେଇଗଲା, କାନ ଫାନ ସବୁ ବଙ୍କା ହେଇକି ଆଉ ସେନ୍ସ ନଥିଲା, ପାଣି ହେଇଗଲା ଦେହ। ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲି ସେତେବେଳେ ବିରାଟ ବଡ଼ ଲାଇଟ୍, ଏମିତିକି ଘର ଆଲୁଅ, ଆଉ ଘର ଦେଖାଗଲାନି। ସେ ଲାଇଟ୍ ମୁହଁରେ ପଡ଼ିବା ପରେ ତାଙ୍କର ସେନ୍ସ ଆସିଲା। ପୁଅ ଡ୍ୟୁଟିରୁ ଫୋନ୍ କରାଗଲା, ସିଏ ଆସିଲା। ଆସିଲା ବେଳକୁ କହିଲା, ବୋଉ ବାପାର ତ କିଛି ହେଇନି, ତୁ କାହିଁ ଏମିତି କଲୁ? ମୁଁ କହିଲି ନାଇଁରେ କିଛି ହେଇନି, ଚାଲ ତାକୁ ମେଡ଼ିକାଲରେ ନେଇକି ଯିବା। ରାଉରକେଲାରେ IGH ବୋଲି ଗୋଟେ ବଡ଼ ମେଡ଼ିକାଲ ଅଛି, ସେଠିକି ନେଇକି ଗଲା ପରେ ଡକ୍ଟର କହିଲେ ଏ ଲୋକ ବଞ୍ଚିଲା କେମିତି, ତା ମୁଣ୍ଡରେ ତ କିଛି ନାହିଁ। ସ୍କାନିଂ କରିବା ପରେ କିଛି ଆଉ ବାହାରିଲାନି, କିଛି ନାହିଁ।
ସେ 6 ମାସ ପରେ ସେନ୍ସ ଆସିଲା ତାଙ୍କର, କ'ଣ କଥା କହିପାରିଲେ। ଆଉ 6 ମାସ ଯାକେ ତାଙ୍କର ଜ୍ଞାନ ଆସିଲାନି। ଏମିତିଆ ହେଇକି ଭଗବାନଙ୍କୁ ସେଇଦିନ ଠାରୁ ମୋର ତ ଗୀତା ଭାଗବତ ସବୁବେଳେ ଚାଲିଥାଏ। ଜୟ ଜଗନ୍ନାଥ ଟିଭି ସକାଳୁ ଟିକେ ଦେଖେ, ସନ୍ଧ୍ୟାରେ ଦେଖେ। ଆଉ ତାପରେ ସେଇ ମଝି ଟାଇମ୍ଟା ମୁଁ ମୋର ଭଗବାନଙ୍କର ଗୀତା ଭାଗବତ ରାମଚରିତ ମାନସ ଏଇସବୁ ମୋର ଲାଗି ରହିଥାଏ। ଏଇଆ ହେଇକି ଆହୁରି ତ କେତେ କେଉଁଠୁ।
ସ୍ୱାମୀଙ୍କର କ'ଣ ହେଲା? ଅଧା କାହିଁ ରଖିଲେ?
ସ୍ୱାମୀଙ୍କର ଏବେ ସବୁ ଠିକ୍ ଅଛି।
ସେଇଟା ସବୁ କହି କହି ଗଡ଼େଇ ଗଡ଼େଇ ପୁଣି ରହିଯାଉଛନ୍ତି। ଆମେ ଶୁଣୁ ଶୁଣି ଆସୁଛୁ, ଭକ୍ତ ଶୁଣୁଛନ୍ତି। ଠିକ ବେଳକୁ ଆପଣ ଗୀତା ଭାଗବତ ପଢ଼ିଲେ ଠିକ ଅଛି କି କୃପାରୁ ସ୍ୱାମୀଙ୍କର ଭଲ ସୁସ୍ଥ ହେଇଗଲେ ତ ସେଇ କଥା ତ କହିଲେ ସିନା ଭଲ ଲାଗିବ, ନହେଲେ ଭୟ ଭିତରେ ଆମେ ରହିଲୁ।
ନାଇଁ ସ୍ୱାମୀ, ସ୍ୱାମୀଙ୍କର ଏବେ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି।
ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦିଆଗଲା। ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା କୁହନ୍ତୁ।
ସରସ୍ୱତୀ ଜେନା, କଟକ ଚୌଦ୍ୱାରରୁ ମୁଁ ଆସିଛି, ବୁଢ଼ାଲିଙ୍ଗରୁ।
କଟକ ଚୌଦ୍ୱାରରୁ। କୁହନ୍ତୁ ଅନୁଭୂତି, ସନ୍ଧ୍ୟା ସମୟର ଅନୁଭୂତିରେ ଆପଣ ଆସିଛନ୍ତି, ଘଟଣା କ'ଣ ହେଲା?
ହଁ, ମୁଁ ଟିକେ ଠାକୁରଙ୍କୁ ଟିକେ ଡାକିଦିଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଁ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଧ୍ୟାନ ଗମ୍ୟ ବନ୍ଦେ ବିଷ୍ଣୁ ଭବ ଭୟହରଂ ସର୍ବଲୋକୈକନାଥಂ। ମାଙ୍କ ଶରଣାଗତ ନାଥ ପରିତ୍ରାଣଂ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁସ୍ତେ। ସର୍ବେ ମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁ।
ମା, ବହୁତ କେତେ ଭକ୍ତ ଅଛନ୍ତି, ଆପଣ ଯଦି ଶ୍ଲୋକ ସ୍ତୁତି ମନ୍ତ୍ର ଗୋଟିଏ କରିଦେଇ ଶରଣାପନ୍ନ ହେଇଯିବ ନା। କୁହନ୍ତୁ, ଅନୁଭୂତି କୁହନ୍ତୁ।
ମା, ହଁ, ମୋର ଭଉଣୀର ବହୁତ ଦେହ ଅସୁସ୍ଥ ଥିଲା। ଆମର ମା ତାର ଆତ୍ମା ଲାଗି ଯାଇଥିଲା, ଆମେ ଜାଣିନଥିଲୁ। କଟକ ଆମ୍ବୁଲାନ୍ସରେ ନେଇଯାଇଥିଲୁ। ବାରମ୍ବାର ଦେହ ଖରାପ ହେଲା, ଆଉ ବ୍ଲଡ଼ ଟେଷ୍ଟ କରିଥିଲୁ, ତାର ହିମୋଗ୍ଲୋବିନ୍ ଦେଖେଇଲା କମ୍ ଅଛି। ଆମେ କହିଲୁ ବହୁତ ସିରିୟସ୍, କ'ଣ ସବୁବେଳେ ହେଉଛି, ଆମେ ସବୁବେଳେ ନେଉଛି, ଇଏ ଭଉଣୀ ଆଉ ହେବନି, ଏମିତି ମନ ଭିତରେ ବହୁତ ଭୟ ରହିଯାଇଥିଲା। ଆମେ ଏକୁଟିଆ କେହି ନଥିଲେ, ମୁଁ ଏକୁଆ ଆମ୍ବୁଲାନ୍ସରେ ବସିକି ଯାଇଥିଲି। ତାପରେ ଭଉଣୀ କି ଏକା ଏତେ ପେସେଣ୍ଟ ଯେ ପୁରା ଆଉ କହିହେବନି। କଟକରେ ମେଡ଼ିକାଲରେ ସିଏ ତାକୁ ତଳେ ଶୁଆଇ ଦେଲେ, କେହି ନାହାନ୍ତି ପାଖରେ। ମୁଁ ସେଇ ଜଗନ୍ନାଥଙ୍କୁ ଡାକିଥିଲି ସେତେବେଳେ। ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଲୋକ ଆସିକି ମୋ ଭଉଣୀକି ବେଡ଼ରେ ନେଇକି ଶୁଆଇଲେ। ଆଉ ମୁଁ ସେଇଥିରୁ ବହୁତ ବିଶ୍ୱାସ କରେ ସବୁବେଳେ। 18 ବର୍ଷ 19 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ମୋର ସମ୍ପର୍କ, ସବୁବେଳେ ତାଙ୍କ ପାଖରେ ମୋର ଭଲ ପାଇବା ଅଛି। ଜଗନ୍ନାଥଙ୍କୁ ଡାକେ, ଯେତେ ବିପଦ ଆସୁ ମୋର ସଂସାର ଭିତରେ, ଯେତେ କଷ୍ଟ ଆସୁ,
ସଂସାର ଭିତରେ ଯେତେବେଳେ ବିପଦ କଷ୍ଟ ଆସେ, ସେତିକିବେଳେ ବି ମହାପ୍ରଭୁଙ୍କୁ ଆମେ ସଂସାରକୁ ସମର୍ପି ଦେବା। ଘରେ ରହିକି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ସମର୍ପିତ ହୁଅନ୍ତି।
ସବୁବେଳେ ତାଙ୍କୁ ଦେଖିଲେ ମୋ ଆଖିରେ ଲୁହ ଠକ ଠକ ଝଳି ପଡ଼େ, ମୋତେ ଲାଜ ଲାଗେ ବହୁତ। ମୁଁ ତାଙ୍କୁ ବହୁତ ଭଲ ପାଏ ପ୍ରଭୁ ଜଗନ୍ନାଥଙ୍କୁ। ମୁଁ ଯେତେକ ସଂସାର।
ଏଇ କଥାଟି ଭଲ, ଜଗନ୍ନାଥଙ୍କୁ ମୁଁ ଭଲ ପାଏ, ତେଣୁକରି ଏଇ କଥାରେ ଆପଣ ଭଗବାନଙ୍କର କରୁଣା ପାଇବେ। ନିଅନ୍ତୁ, ଲକ୍ଷ୍ମୀଙ୍କର କୃପା କରୁଣା ମଧ୍ୟ ମାଣବସା ଲକ୍ଷ୍ମୀ ପୁରାଣଟିଏ ଘରକୁ ନିଅନ୍ତୁ, ପଢ଼ିବେ ପୁରାଣ। ଧନ୍ୟବାଦ ଦେବି। ଅନୁଭବର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସାର୍, ଅଞ୍ଜଳି ବିଶ୍ୱାଳ।
ଅନୁଗୁଳ କି?
ଅଞ୍ଜଳି ବିଶ୍ୱାଳ, ତାଳଚେରରୁ ଆସିଛି।
ଆଚ୍ଛା ହଉ, ଅନୁଭୂତି କୁହନ୍ତୁ।
ସାର୍, ଏଇ 7-8 ମାସ ତଳର କଥା ସାର୍। ଆମ ବୋହୂ ପ୍ରେଗନେଣ୍ଟ ଥିଲା ସାର୍। ପ୍ରେଗନେଣ୍ଟ ଥିଲା ଯେତେବେଳକୁ ସାର୍ ବହୁତ କଷ୍ଟ ହେଲାଣି, ରାତିରୁ କଷ୍ଟ ହେଲାଣି। ବୋହୂ କହିନଥିଲା ସାର୍, କହିଲାଣି ପୁଅ ଯେତେବେଳକୁ କହିଲା ବହୁତ ଡେରି ହେଇଗଲାଣି। ତାପରେ ଜୟ ଜଗନ୍ନାଥ ଟିଭି ଲଗେଇଦେଲି, ହାତ ଜଗନ୍ନାଥଙ୍କୁ ହାତ ଟେକିଦେଲି, କହିଲି ହେ ଜଗନ୍ନାଥ ତୁମେ ରକ୍ଷା କରିବ, ତୁମେ ରକ୍ଷା କରିବ ସାର୍। ଏଠୁ ତାପରେ ପୁଅକୁ କହିଲି, ପୁଅ ତୁ ଷ୍ଟାଣ୍ଡକୁ ଯାଇକି କାର ବୁଝିକି ଆଣେ ହେରି। ସାର୍, ଆମ ଘର ପାଖରେ ଆଶା ଦିଦି ଥିଲେ, ସିଏ କହିଲେ ନାଇଁ ନାଇଁ, ଆଉ କାର ବୁଝନି, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିଦେଇଛି ସାର୍। ହଉ, ଆମେ ରହିଲୁ। ତାପରେ ରହିଲୁ, ବହୁ ବହୁତ କଷ୍ଟ ପାଇଲାଣି ସେତେବେଳକୁ ସାର୍। ସାର୍, ଖାଲି ସବୁବେଳେ ମୁଁ ଜଗନ୍ନାଥ ଜଗନ୍ନାଥଙ୍କୁ ଖାଲି ପାଟିରେ ସବୁବେଳେ ମୋର ଜଗନ୍ନାଥଙ୍କ ନାଁ ସାର୍, ଜଗନ୍ନାଥ ଜଗନ୍ନାଥ। ତାପରେ ଆମ୍ବୁଲାନ୍ସ ଆସିଲା, ଜଗନ୍ନାଥ ଆମକୁ ଦୟା କଲେ, ମେଡ଼ିକାଲକୁ ନେଇଗଲେ ସାର୍। ଯେତେବେଳକୁ ମେଡ଼ିକାଲ ନେଲୁ, ବୋହୂର ପେନ୍ ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଡକ୍ଟର କହିଲେ ଆଉ ବହୁତ ଡେରି ହେଇଗଲାଣି, ଆଉ ପିଲା ପେଟ ଭିତରେ ମଇଳା ଖାଇସାରିବଣି, ଆମକୁ ଯାହା ହେଲେ ଆମକୁ ଆଉ ଭୁଲ ଦେବନି ସାର୍। ବହୁତ ମନ ଦୁଃଖ କଲି, ହାତ ଟେକିଦେଲି ଜଗନ୍ନାଥଙ୍କୁ। ସେ ଜଗନ୍ନାଥ ତାପରେ ବହୁତ ଭଲରେ ଦୟା କଲେ ଜଗନ୍ନାଥ ପ୍ରଭୁ। ତାପରେ ପୁଅଟିଏ ଜନ୍ମ ହେଲା।
ବହୁତ ଖୁସି ଲାଗିଲା, ନର୍ମାଲରେ ପୁଅଟି ଜନ୍ମ ହେଲା।
ଅନେକ ବିପଦ ସଂକୁଳ କଥା ଆପଣ ଡାକ୍ତରଙ୍କଠୁ ଶୁଣୁଛନ୍ତି, କିନ୍ତୁ ମନ ଭିତରେ ସେ ବିପଦ ପ୍ରତି ଭୟ ନାହିଁ, କାରଣ ପ୍ରଭୁ ଅଛନ୍ତି।
ନାଇଁ ସାର୍, ପ୍ରଭୁ ଅଛନ୍ତି। ପ୍ରଭୁକୁ ହାତ ଟେକି ଦେଲି। ପ୍ରଭୁ ମୋର ବହୁତ ମୋତେ ସାହା ଭରସା ହେଉଛନ୍ତି। ପ୍ରଭୁ ସବୁ ବିପଦରୁ ଉଦ୍ଧାର କରୁଛନ୍ତି।
ସେଇ ବିପଦରୁ ଉଦ୍ଧାର କରନ୍ତୁ। ଆପଣ ମଧ୍ୟ ସେମିତି ସମର୍ପିତ ହୁଅନ୍ତୁ। ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ପ୍ରତି ସେ ଭାବ, ସମର୍ପିତ ଭାବ ଆସୁଛି।
ସାର୍, ସବୁବେଳେ ସାର୍ ମୋର ଜୟ ଜଗନ୍ନାଥ ହିଁ ଭରସା। ପ୍ରଭୁ ଜୟ ଜଗନ୍ନାଥ ମୋର ଭରସା ସାର୍।
ହଉ ନିଅନ୍ତୁ, ଘର ପାଇଁ ବୋହୂକୁ ଦେବେ, ନହେଲେ ଆପଣ ରଖିବେ। ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭବର କାର୍ଯ୍ୟକ୍ରମରେ ପୁଣି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ପରିବା ବେପାର କରୁଛି ଆଜ୍ଞା। ପରିବା ବେପାର କରିବା ଭିତରେ ଯେଉଁ ରାତିରେ ଯେଉଁ ମାଲ ପାଇଁ ଗଲାବେଳେ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ।
ହଉ, ଆପଣ ସିଆଡ଼ୁ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି, ଅନୁଭୂତି କହିବେ ଯେ। ହଁ, ଟିକେ ଭଲ କି ଠିଆ ହୁଅନ୍ତୁ। ଆପଣ ନାଁ ତ କହିନାହାନ୍ତି।
ରଞ୍ଜନ କୁମାର ଦାସ, ମେରାମଣ୍ଡଳୀ, ଖଡ଼ପ୍ରସାଦ।
ମାଇକ୍ରୋଫୋନ ଗଲେ କହିବେ।
ହଁ
ଆପଣ କାହିଁ ଏମିତି ତରତର କାହିଁକି? କେତେ ଲୋକ, କେତେ ଭକ୍ତ କେତେ ସ୍ଥିର ଭାବରେ କହିକି ଗଲେ।
ଆଜ୍ଞା।
ଆପଣ ବେପାର କରୁଛନ୍ତି ତ ସ୍ଥିର ରହିବା କଥା।
ଆଜ୍ଞା।
ନା ଟିକେ କହିବେ, ତାପରେ ଅନୁଭୂତି କ'ଣ କେମିତି ପାଇଲେ ପ୍ରଭୁଙ୍କର, ସେଇଟା ହେଲେ ଭଲ ଲାଗିବ।
ହଁ ଆଜ୍ଞା। ମୋ ନାଁ ରଞ୍ଜନ କୁମାର ଦାସ, ମେରାମଣ୍ଡଳୀ, ଖଡ଼ପ୍ରସାଦ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ମୁଁ ପରିବା ବେପାର କରୁଛି ଆଜ୍ଞା। ପରିବା ବେପାର କରିବା ଭିତରେ ରାତିକରୁ ସବୁବେଳେ ମାଲ ପାଇଁ ଯାଉଛି। ସବୁବେଳେ ଗଲାବେଳେ ବାଟରେ ଗଲା, ଏବେ ଶନିବାର ଦିନ ଗଲାବେଳେ ମୋ ଷେଣ୍ଢ ଦୁଇ ଚାରିଟି ଶୋଇଥିଲେ, କିଛି ମୋତେ ଦେଖାଗଲାନି, ତାଙ୍କ ଉପରେ ମାଡ଼ ହେଇଗଲା, ମୁଁ ଖସି ପଡ଼ିଲି। ମୋ ଜୟ ଜଗନ୍ନାଥଙ୍କୁ ଡାକିବାରେ ମୋର କିଛି ଆଉ ଅସୁବିଧା ହେଇନାହିଁ। ଆଉ ମୁଁ ଏମିତି ଭଲରେ ଭଲରେ ତିନି ଚାରି ଥର ଆକ୍ସିଡେଣ୍ଟରେ ଆଜ୍ଞା ବଞ୍ଚିଛି ଜୟ ଜଗନ୍ନାଥ ଡାକି ଡାକି। ଆଉ ଗୋଟେ ଅନୁଭୂତି
ଯେତେବେଳେ ଗାଡ଼ି ଚଲାଉଛନ୍ତି ଆପଣ ଟିକେ ଅନ୍ୟମନସ୍କ ରହୁଛନ୍ତି, ଷଣ୍ଢ ଦେଖିପାରୁନାହାନ୍ତି,
ଆଜ୍ଞା। ନାଇଁ ସାର୍, ମୋର ଡାଇବେଟିସ୍ ଅଛି ତ ଟିକେ ଆଖିକି କମ୍ ଦେଖାଯାଉଛି ଆଜ୍ଞା।
ତେଣୁ ଦୋଷ କାହାର? ଡାଇବେଟିସ୍ ଅଛି, ଆଖି କମ୍ ହେଲାଣି, ପରୀକ୍ଷା କରିବା କଥା, ଗାଡ଼ି ମଟର କଥା, ଜୀବନ ପଳେଇବ କେତେବେଳେ।
ପରୀକ୍ଷା କରୁଛି ସାର୍। ନାଇଁ ଆଜ୍ଞା, ଜଗନ୍ନାଥଙ୍କ ବରାଦରୁ ମୁଁ ବଞ୍ଚି ଯାଉଛି ଆଜ୍ଞା।
ସେଇଟା ଭଲ, ଜଗନ୍ନାଥଙ୍କ କୃପାରୁ ବଞ୍ଚି ଯାଆନ୍ତୁ। ଆପଣ ଘରେ ରହିକି ଜଗନ୍ନାଥଙ୍କୁ ସବୁବେଳେ ଖୋଜନ୍ତି ଜୟ ଜଗନ୍ନାଥ ଟିଭିରେ।
ହଁ, ଯେ ସବୁବେଳେ ଆଜ୍ଞା, ସବୁବେଳେ ବି ଜୟ ଜଗନ୍ନାଥ ଟିଭି ଦେଖୁଛୁ ଆଜ୍ଞା ସନ୍ଧ୍ୟାବେଳେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଗୋଟେ ରହିଯାଇଛି ପରା, ଆପଣ ଆମେ ଟିକେ ଅନ୍ୟମନସ୍କ ଥିଲୁ, ଆପଣଙ୍କୁ ଏଇଟା ଦେଇନୁ, ଲକ୍ଷ୍ମୀ ପୁରାଣଟା ନିଅନ୍ତୁ। ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ପ୍ରିୟମ୍ବଦା ଜେନା। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ମଞ୍ଜୁ ରୋଡ଼ ନାମୀ ଗ୍ରାମରୁ ଆସିଛି। ମୋର ହେଲା ସବୁଠାରୁ ମୋ ଜୀବନର ବଡ଼ ଅନୁଭୂତି ହେଲା, ମୋ ବଡ଼ ପୁଅ ଯେତେବେଳେ ମୋ ଦେହରେ ଥିଲା, ସେତେବେଳେ ହେଉଛି ଡକ୍ଟର ଡେଟ୍ ଦେଇଥିଲେ, ଯେଉଁ ଡେଟ୍ ଦେଇଥିଲେ 4 ଦିନ ପୂର୍ବରୁ ମୋର ହେଉଛି ରାତିରେ ହଠାତ୍ କି ରାତି 12ଟା ବେଳେ ୱାଟର ଲିକେଜ୍ ହେଲା। ଆମେ ରାତି 2ଟା ବେଳେ ଆମର ଭଣ୍ଡାରୀପୋଖରୀ ବ୍ଲକ ଭଣ୍ଡାରୀପୋଖରୀ ମେଡ଼ିକାଲକୁ ଆମେ ଗଲୁ। ସେଠି ଯାଇକି ପହଞ୍ଚିଲା ବେଳକୁ ଡକ୍ଟର କେହି ନଥିଲେ। ତାପରେ ହେଉଛି ସକାଳ 7:30ରେ ଡକ୍ଟର ଆସିଲା ବେଳକୁ ଛୁଆଟି ପୁରା ନିସ୍ତେଜ ହେଇଯାଇଛି ପେଟରେ, ଆଉ ବହୁତ କଷ୍ଟରେ ତାକୁ ସେମାନେ ଡେଲିଭରି କଲେ। କଲା ପରେ ଛୁଆଟି ଆଉ କାନ୍ଦିଲାନି। ସେମାନେ ସେଇଠୁ ଭଦ୍ରକ ମେଡ଼ିକାଲକୁ ପଠାଇଦେଲେ। ଭଦ୍ରକ ଡକ୍ଟର ଆସିକି ଦେଖିଲେ, କହିଲେ ତା ଛାତିରେ ପାଣି ଜମିଛି, ତୁମେ ନେଇଯାଅ ଶିଶୁ ଭବନ। ଶିଶୁ ଭବନକୁ ଯେତେବେଳେ ନେଇଗଲୁ, ସେଠି ଆଉ ଭ୍ୟାକେନ୍ସି ନଥାଏ। ସେମାନେ କହିଲେ ତୁମେ ଯଦି ତଳେ ଛୁଆଟିକି ରଖିବ ତାହେଲେ ହେଉଛି ରଖ। ଆମେ ସେଇଠୁ ଆମ ଶାଶୁ ଫାଶୁ ଯାଇଥିଲେ, ସେମାନେ କହିଲେ ନା ନା, ଆମେ ହେଉଛି ତଳେ ରଖିବୁନୁ। ସେଇଠୁ ସେମାନେ ରେଫର କରିଦେଲେ, କଟକ ମେଡ଼ିକାଲକୁ ଗଲୁ ଏସ୍ସିବିକୁ। ସେଠି ଯାଇକି ଆମେ ଫର୍ମାଲିଟି ସବୁ ପୂରଣ କରିକି କରିସାରିଲା ବେଳକୁ, ଛୁଆଟିକି ଆଡ଼ମିସନ୍ କଲା ବେଳକୁ ସନ୍ଧ୍ୟା 5:30 ହେଇଗଲାଣି। ତାପରେ ଛୁଆଟି ପୁରା ସେତେବେଳକୁ ଦେହ ଖରାପ ହେଇଗଲାଣି। ସେମାନେ ଆଇସିୟୁରେ ଛୁଆଟି ରହିବା କଥା, ଆଇସିୟୁ ଭ୍ୟାକେନ୍ସି ନଥିଲା, ଖାଲି ନର୍ମାଲ ବେଡ଼୍ରେ ରଖିଦେଲେ। ସେଇଠୁ ଛୁଆଟି ଧୀରେ ଧୀରେ 2 ଦିନ, ବୁଧବାର ଜନ୍ମ ହେଲା, ଗୁରୁବାର ବୁଧବାର ଗୁରୁବାର 2 ଦିନ ରହିଲା ନର୍ମାଲ ବେଡ଼୍ରେ। ଶୁକ୍ରବାର ବେଳକୁ ଟୋଟାଲ୍ କାନ୍ଦିଲାନି, ଯାହା ଟିକେ କାନ୍ଦୁଥିଲା ଟୋଟାଲ୍ କାନ୍ଦିଲାନି। ସେଇଠୁ ହେଉଛି ଆମେ ଜବରଦସ୍ତି ତାଙ୍କ କତିରୁ ଶୁକ୍ରବାର ଦିନ ରେଫର କରିକି ତାକୁ ହେଉଛି ଆମେ କଟକ ହେଉଛି କିଡ୍ କେୟାର ହସ୍ପିଟାଲ ନେଇଗଲୁ ତୁଳସୀପୁରକୁ। ସେଠି ଯେତେବେଳେ ତା ଅବସ୍ଥା ଦେଖି ସେ ଡକ୍ଟର ହେଉଛି ହାତ ଟେକିଦେଲେ, କହିଲେ ତୁମେ ଭଗବାନଙ୍କୁ ଡାକ, କିନ୍ତୁ ମୁଁ କିଛି ଗ୍ୟାରେଣ୍ଟି ଦେଇପାରିବିନି, ତୁମେ ଛୁଆ ଦେହ ପୁରା ଖରାପ କରିଦେଇଛ। ମୋ ଶାଶୁ କହିଲେ ତୁମେ ବଣ୍ଡ ପେପରରେ ସାଇନ୍ କରିଦିଅ। ମୋ ଶାଶୁ ସେଇଠି କରିଦେଲେ, କରି ତାକୁ ନେଇକି ଆଇସିୟୁରେ ରଖିଲେ। ସେତେବେଳକୁ ମୋ ଦେହ ପୁରା ସିରିୟସ୍ ହେଇଯାଇଛି। ଛୁଆଟି ଜନ୍ମ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଚାଲିଛି ସବୁଆଡ଼େ। ମୋ ସ୍ୱାମୀ ପଡ଼ିଛନ୍ତି, ସିଏ ଯାଇଛନ୍ତି ବେଙ୍ଗଲୋର ମେଡ଼ିକାଲ, ତାଙ୍କର ଫିଟ୍ସ ବାହାରିଥିଲା। ମୁଁ ରହିଛି କଟକ ଏସ୍ସିବିରେ ଗାଇନିଂ ୱାର୍ଡ଼ରେ, ଆଉ ମୋ ପୁଅଟି ରହିଛି ତୁଳସୀପୁରରେ ରହିଛି। ସେତେବେଳେ ଆମ ପରିସ୍ଥିତି ଏତେ ଖରାପ, କେହି ଆମର ସାଭରସା ନାହାନ୍ତି, କେବଳ ସେ ପ୍ରଭୁ ହିଁ ଥିଲେ। ସେ ପ୍ରଭୁଙ୍କୁ ଡାକି ଡାକିକି 8 ଦିନ ପରେ ହେଉଛି ଛୁଆଟି ସୁସ୍ଥ ହେଲା
ପ୍ରଭୁଙ୍କ ଦୟା।
ପ୍ରଭୁଙ୍କ ଦୟାରୁ
ହଉ, ସେମିତି ପ୍ରଭୁଙ୍କର କୃପା।
ଛୁଆଟି ଆଜି ପର୍ଯ୍ୟନ୍ତ 13 ବର୍ଷର ହେଲାଣି, ଚାଲି ନାହିଁ।
ସେଇଟା ମୋର ବଡ଼ ଦୁଃଖ। ସେ ଛୁଆଟି କିନ୍ତୁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଦେଖି ପ୍ରଭୁଙ୍କୁ ଡାକେ। କହିଲା, ମାମା, ଆମେ ଯିବା, ବାନା ଦେଇକି ଆସିବା।
ଦୁଃଖଟି ସେଇଠି ରହିଯାଇଛି ନା?
9 ବର୍ଷ ପରେ କିନ୍ତୁ ପ୍ରଭୁଙ୍କୁ ଡାକି ପୁଅଟିଏ
ହଉ, ଏତେ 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 9 ବର୍ଷର ଅପେକ୍ଷାରେ ପୁଅ ପାଇଛନ୍ତି, ପ୍ରଭୁ ନିଶ୍ଚିତ କୃପା କରିବେ।
ସେତିକି ପ୍ରଭୁଙ୍କ।
ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣ ରଖିଥାନ୍ତୁ। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଟିକେ କହିବେ। ଜୟ ଜଗନ୍ନାଥ। ନା କ'ଣ ଟିକେ?
ନା କୃଷ୍ଣ ବେହେରା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ଆଚ୍ଛା, ଅନୁଭୂତି କେମିତି ପାଇଲେ ପ୍ରଭୁଙ୍କର ଆଶୀର୍ବାଦ, ସେ କଥା ଟିକେ କୁହନ୍ତୁ।
ସାର୍, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ପାପଡ଼ାହାଣ୍ଡି। ଅନୁଭୂତି ହେଉଛି, 2 ବର୍ଷ ତଳେ ମୋ ଝିଅଙ୍କୁ ବହୁତ ଦେହ ଖରାପ ଥିଲା ସାର୍। ତ ତାଙ୍କେ ଶେଷ ଅବସ୍ଥାରେ ଥିଲେ। ତ ଡକ୍ଟର କହିଲେ ଆମେ ଆଉ ପାରିବୁ ନାହିଁ ବୋଲି କହିଲେ। ତ 4ଟା ରାତିକି ତାଙ୍କର ମାନେ ନିଜ ଜୀବନ ଆସିଥିଲା। ତ ତେଣୁକରି ମୁଁ ଡକ୍ଟରଙ୍କୁ ବହୁତ ରିକ୍ୱେଷ୍ଟ ମିଶା କରିଥିଲି। ତ ତାଙ୍କେ କହିଲେ ଆମ ହାତରେ ଆଉ କିଛି ନାହିଁ, ଏଥର ଭଗବାନ ଉପରେ ଡାକ। ତ ମୁଁ ଭଗବାନଙ୍କୁ ଡାକିଥିଲି, ସେଦିନ ମୋର ଡାକ ଶୁଣିଥିଲେ। ତ ସେଇଦିନ ପରେ ଆରମ୍ଭ କରି ମୁଁ ଏକାଦଶୀ ପାଳିବାର ଆରମ୍ଭ କଲି। ଆଉ ଏକାଦଶୀ ଏତେ ମାନେ ମହତ୍ତ୍ୱପୂର୍ଣ୍ଣ, ତ ଦୁନିଆକୁ ମୁଁ ଜଣାଇ ଦେବାକୁ ଚାହୁଁଛି। ତ ମୋର କାମରେ ଲାଗିଲା ସାର୍।
ଏକାଦଶୀ ବ୍ରତ ନିଶ୍ଚିତ ଭାବରେ ଫଳପ୍ରଦ। ଏକାଦଶୀ ବ୍ରତର ଶକ୍ତି ନିଶ୍ଚିତ ଭାବରେ ଅଛି। ଆପଣ ୟାକୁ ହୃଦୟଙ୍ଗମ କରିଛନ୍ତି। ଆଜି ଉତ୍ପନ୍ନା ଏକାଦଶୀରେ ଆସିକି ଭକ୍ତମାନଙ୍କୁ କହୁଛନ୍ତି ଏକାଦଶୀ କରିବା ଦ୍ୱାରା ହିଁ ପ୍ରଭୁଙ୍କର କୃପା ମିଳିବ। ହଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଘରେ ଦେଖ।
ନିଶ୍ଚୟ ସାର୍, ପ୍ରତ୍ୟେକ ଦିନ ଦେଖନ୍ତୁ ସାର୍।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଅନେକ ଭକ୍ତଙ୍କର ଭକ୍ତିର କଥା ଯେତେବେଳେ ଆମେ ହୃଦୟଙ୍ଗମ କରିଥାଉ, ପ୍ରଭୁଙ୍କୁ ଚିନ୍ତା କରିଥାଉ, ପ୍ରଭୁଙ୍କ ପାଖରେ ଆମେ ସେଇ ସମର୍ପିତ ଭାବ ରଖିକି ପହଞ୍ଚି ଯାଉ ଆଉ ସମର୍ପିତ ହେଇଯାଉ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା, ପ୍ରଭୁ ଆପଣ ହେଉଛନ୍ତି ଆମର ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।